ଓଡ଼ିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି, ସେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ଆଧୁନିକ କୁହନ୍ତୁ, ଭଜନ, ସବୁ ଗୀତରେ କଣ୍ଠଦାନ କରିବାରେ ସେ ବେଶ ମାହିର। ସବୁ ଗୀତକୁ ଅତି ସୁନ୍ଦର ଭାବରେ ଷ୍ଟୁଡ଼ିଓରେ ହେଉ କିମ୍ବା ଷ୍ଟେଜ୍ରେ ପରିବେଷଣ କରିଥାନ୍ତି। ତାଙ୍କ ସୁମଧୁର କଣ୍ଠ ପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଆଶିଷ ରଞ୍ଜନ ବେହେରା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି? ଗୋଟେ ପଟେ ଆମେ ଦେଖୁଛୁ ଏଇ ଟାଇମ୍ରେ ଖାସ କରିକି ଯେଉଁମାନେ ସଙ୍ଗୀତ ପ୍ରେମୀ ଗାୟକ, ସେମାନଙ୍କ ପାଇଁ ଗୋଟେ ଏବେ ସବୁକିଛି ବନ୍ଦ ହେଇଯାଇଛି। ଧୀରେ ଧୀରେ ଯଦିଓ ସ୍ୱାଭାବିକ ହେଉଛି, ଫିର୍ ବି ବନ୍ଦ ଅଛି। କେମିତି ଚାଲିଛି ଏ ଭିତରେ ଲାଇଫ୍?
ପ୍ରଥମେ ତ ମୁଁ ମା ମଙ୍ଗଳାଙ୍କ ପାଖରୁ ଏତିକି ପ୍ରାର୍ଥନା କରିବି ଯେ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଚାଲିଛି, ସାରା ଓଡ଼ିଶାର ସମସ୍ତଙ୍କୁ ସେ କରୋନାରୁ ମୁକ୍ତି କରନ୍ତୁ ମା। ଆଉ ଏ ତ ମହାମାରୀ କରୋନା ପାଇଁକା ତ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖିଥିବେ ସବୁ ଯେଉଁ ଆମର କଳାକାର ତ ବେଶୀ ଆଫେକ୍ଟ ହେଇଛନ୍ତି ଏଥିରେ। ତ 2 ବର୍ଷ ହେଲାଣି ଯେଉଁମାନେ କଳାକାର ସବୁ ତାଙ୍କର ମାନେ ବ୍ୟବସାୟ କରି ବଞ୍ଚୁଥିଲେ, ବହୁତ କଷ୍ଟ, ବହୁତ ପ୍ୟାନିକ୍ ସିଚୁଏସନ୍ ଭିତରେ ସେ ଅଛନ୍ତି। ତ ସରକାର ଏପର୍ଯ୍ୟନ୍ତ ବି ସେମାନଙ୍କ ପାଇଁ କିଛି କଲେନି। ତ ଯଦି ସେମାନଙ୍କ ପାଇଁ କିଛି କରନ୍ତେ ତାହେଲେ ବହୁତ ଖୁସି ହୁଅନ୍ତୁ ଆମେ। ଖାଲି ମୁଁ ମୋ ତରଫରୁ ନୁହେଁ, ସମସ୍ତ କଳାକାରମାନଙ୍କ ତରଫରୁ କହୁଛି, ସମସ୍ତେ ଖୁସି ହୁଅନ୍ତି ଯଦି କଳାକାରଙ୍କ ପାଇଁ କିଛି କରନ୍ତେ।
ନିଶ୍ଚିତ ଭାବରେ ସବୁକିଛି ବନ୍ଦ ରହିଛି 2 ବର୍ଷ କାଳ। ଷ୍ଟେଜ୍ ପ୍ରୋଗ୍ରାମ, ବିଶେଷ ଭାବରେ ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ରହିଛି। କେମିତି କ'ଣ ଚାଲିଥିଲା ଏ 2 ବର୍ଷ କାଳ? କେମିତି ଆପଣଙ୍କର ପ୍ରୋଗ୍ରାମ ସବୁ ଚାଲିଥିଲା? କେମିତି କ'ଣ ପ୍ରାକ୍ଟିସ୍ କରୁଥିଲେ? କେମିତି ଗୀତ ଗାଇବା, ଲୋକଙ୍କ ପାଖରେ ଆପଣଙ୍କ ଗୀତ ପହଞ୍ଚାଇବା କେମିତି ଚାଲିଥିଲା?
ନାଇଁ, 2 ବର୍ଷ ହେଲାଣି ତ ମାନେ ଷ୍ଟେଜ୍ ପ୍ରୋଗ୍ରାମ ନାହିଁ କି ଷ୍ଟୁଡ଼ିଓରେ ବହୁତ କମ୍ କାମ ମିଳୁଛି, ବେଶୀ ନାହିଁ। ତ ଆପଣ ଦେଖୁଥିବେ ଯେଉଁ ସମୟରେ ବର୍ତ୍ତମାନ ଇନକମ୍ କାହାର ନାହିଁ, ସେ ସମୟରେ ତ କିଏ ପ୍ରୋଜେକ୍ଟ କିଏ କରିବ ବର୍ତ୍ତମାନ? ତ ତା ଭିତରେ ସେମିତି କଷ୍ଟରେ ବି କିଛି କିଛି କାମ ବି ଚାଲିଛି। ଆଉ ମେନ୍ ହେଉଛି ଆମର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ହେଇଗଲା, ତ ସେଥିପାଇଁ ବହୁତ ଆଫେକ୍ଟ ହେଉଛି ଆମ କଳାକାରମାନେ। ପ୍ରାକ୍ଟିସ୍ ତ ଘରେ ଚାଲିଛୁ, ଯେହେତୁ ସଙ୍ଗୀତ ଆମର ମାନେ ଆମ ବ୍ଲଡ଼ରେ ସଙ୍ଗୀତ ଅଛି, ତ ଆମେ ତାକୁ କେବେ ଛାଡ଼ିପାରିବୁନୁ।
ଆପଣ ଅନେକ ଭଜନରେ ନିଜର କଣ୍ଠଦାନ କରିଛନ୍ତି, ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ଯେହେତୁ ଆପଣଙ୍କ ଭଳି ଜଣେ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ଆଗକୁ ମଧ୍ୟ କଥା ହେବା। ଗୋଟେ ସୁନ୍ଦର ଗୀତରୁ ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବେ କି ସାର୍?
ଠିକ୍ ଅଛି, ମୁଁ ଗାଇ ଦେଉଛି। ମୋର ପ୍ରଥମେ ତ ଗାଇଥିଲି ତ ମାଆଙ୍କର ଭଜନ, ଯେହେତୁ ମୋର ଗୋଟେ ବଡ଼ ସୌଭାଗ୍ୟ ମାଆଙ୍କ ଜାଗାରେ ମୋତେ ମା ଜନ୍ମ ଦେଇଛନ୍ତି, ତ ମାଆଙ୍କର ଗାଇଥିଲି। ତାପରେ ମୁଁ ଗାଇଥିଲି ଜଗନ୍ନାଥଙ୍କର ଗାଇଥିଲି। ମୁଁ ସେ ଜଗନ୍ନାଥଙ୍କ ଭଜନ ପଦେ ଦୁଇ ପଦ ଗାଇ ଦେଉଛି। ନିଶ୍ୱାସକୁ ନାହିଁ ମୋର ବିଶ୍ୱାସ, ଜୀବନ ରଥର ନନ୍ଦୀ ଘୋଷ, କେବେ ଆରମ୍ଭ କେବେ ଶେଷ, କେବେ ଆରମ୍ଭ କେବେ ଶେଷ, ସବୁ ଯୁଗେ ତୁମେ ମୋର ଜଗଦୀଶ, ସବୁ ଯୁଗେ ତୁମେ ମୋର ଜଗଦୀଶ, ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ।
ଖୁବ୍ ସୁନ୍ଦର। କିନ୍ତୁ କ୍ୟାସେଟ୍ ଜମାନାରୁ ଆପଣ ଗୀତ ଗାଇ ଗାଇ ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସେଇ ଜମାନା ମଧ୍ୟ ଆପଣ ଦେଖିଛନ୍ତି ଯେତେବେଳେ ରିଲ୍ର ଯୁଗ ଥିଲା, କ୍ୟାସେଟ୍ର, ସେଇ ସମୟରେ ରେକର୍ଡ଼ିଂ ଆପଣଙ୍କର ଆରମ୍ଭ ହୋଇଥିଲା, ଏବେ ଯାଏଁ ବି ଗାଉଛନ୍ତି। ପ୍ରଥମ ଗୀତ ଯେତେବେଳେ ଆପଣଙ୍କୁ ସୁଯୋଗଟି ମିଳିଥିଲା, କେମିତି ସେ ସୁଯୋଗ ମିଳିଥିଲା, କେମିତି ସେ ରେକର୍ଡ଼ିଂ ଆରମ୍ଭ ହୋଇଥିଲା, ଫର୍ଷ୍ଟ ଡେର ସେ ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରିବେ।
ତ ଫାଷ୍ଟ ହେଉଛି ମୁଁ ତ ଷ୍ଟେଜ୍ ପ୍ରୋଗ୍ରାମ୍ କରେ। ଷ୍ଟେଜ୍ ପ୍ରୋଗ୍ରାମରେ ଆମର ସେଠି ମୁନ୍ନା ମିଶ୍ର ବୋଲି ଜଣେ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର। ସେ ଦିନ ଦେଖିଲେ, ଦେଖିକିରି ତାର 2 ଦିନ ପରେ ମୋତେ କହିଲେ ଆଶିଷ, ଆଉ ମାଆଙ୍କର ଗୋଟେ ଭଜନ ହେଉଛି ଆଉ ତୁମେ ଗାଇବ। ମୁଁ ପ୍ରଥମେ ଡରି ଯାଇଥିଲି, ଯେହେତୁ ମୋର ଏକ୍ସପିରିଏନ୍ସ ନାହିଁ ଷ୍ଟୁଡ଼ିଓରେ। ତ ଷ୍ଟୁଡ଼ିଓରେ ଟ୍ରାକ୍ରେ ଗାଇବା ବି ଏତେ ମୁଁ ମୋର ଆକ୍ୱେଣ୍ଟେଡ଼ ନଥିଲି। ତ ତା ଭିତରେ ମୁଁ ଗଲି ଆଉ ତୃପ୍ତି ଦାସ ମ୍ୟାମ୍ଙ୍କ ଷ୍ଟୁଡ଼ିଓରେ ବି ହେଇଥିଲା ସେ ଗୀତ। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ଖୁସି ଥିଲି ଯେ ଗୋଟେ କାମ ଯେହେତୁ ଆରମ୍ଭ ହେଲା, ତାପରେ ମୁଁ ଆଉ କେମିତି ଆଗକୁ କାମ ହେବ, ସେ ଯେଉଁ ମାନେ ଷ୍ଟ୍ରେନ୍ଥଟା ଭିତରେ ପଳେଇ ଆସିଲା। ତ ତାପରେ ଧୀରେ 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 Obviously nervousness.
ନର୍ଭସନେସ୍ ଥିଲା? କାରଣ ଆପଣ ଖୁବ୍ କମ୍ ବୟସରୁ ହିଁ ଗୀତ ଗାଇବା ଆରମ୍ଭ କରିଥିଲେ। କୋଉ ଏଜ୍ରେ ଆପଣଙ୍କୁ ସେ ଗୀତ ପାଇଁ ସୁଯୋଗଟି ମିଳିଥିଲା?
ମୁଁ ଯେବେ 5 କ୍ଲାସ୍ରେ ପଢ଼ୁଥିଲି, ମୋ ଦାଦା, ନୃସିଂହ ଦାଦା ମୋର, ଆଉ ମୋ ପିଉସୀ, ମାଉସୀ, ଏମାନେ ସମସ୍ତେ, ମାଉସୀ ଗୀତକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋର ପିଉସୀ ଗାଆନ୍ତି, ସିଏ ମାନେ ବିଧିବଦ୍ଧ ଭାବେ ଶିଖିଥିଲେ, ଆଉ ଦାଦା ବି।
ପିଉସୀ ଗୀତ ଗାଆନ୍ତି।
ତ ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଥିଲି। ସେ ଯେତେବେଳେ ଗାଆନ୍ତି ମୁଁ ସବୁବେଳେ କୁହେ, ଟିକେ ଘର ଡିଷ୍ଟାନ୍ସରେ ସେମାନଙ୍କର ପାଖାପାଖି 8 କିଲୋମିଟର ଘର ଡିଷ୍ଟାନ୍ସ ହେବ ଦାଦାଙ୍କର।
ମୁଁ ସବୁବେଳେ ଦାଦାଙ୍କୁ ବି, ଦାଦା ଆଉ ତୁମେ ଗୀତ ଗାଉଛ, ଆଉ ମୋତେ ଟିକେ ଚାନ୍ସ ଦିଅ, କେମିତି ମୁଁ କ'ଣ ଶିଖିବି। ଦାଦା ମୋତେ ମନା କରନ୍ତି, କହିବେ ଠିକ୍ ଅଛି ତୁ ଆସେ, ମୁଁ ତୋତେ ଶିଖେଇଦେବି। କିନ୍ତୁ ସେ ସମୟରେ ମାନେ ରାସ୍ତା ବି ଏତେ ଭଲ ନଥିଲା ଯେ କି ମୁଁ ଛୋଟ ଥିଲି, ବାବା ବି ତାଙ୍କ କାମରେ ବ୍ୟସ୍ତ ରହୁଥିଲେ, ଆଉ ସେ ଜାଗାକୁ ନେଇକି ମୋତେ ତ ପହଞ୍ଚେଇବାରେ କିଏ ଅଛି, ମୁଁ ଏକା ଯାଇପାରେନି। ତ ତା ଭିତରେ କ'ଣ ହେଲା ନା ନିଜ ନିଜ ଭିତରେ ଯେଉଁ ଆଗ୍ରହଟା ମୋର ବଢ଼ି ବଢ଼ି ଚାଲିଲା ଯେ କେମିତି ମୁଁ ଗୀତ ଗାଇବି, କେମିତି ଶିଖିବି। ଗୀତ ବହୁତ ଶୁଣେ, ସେତେବେଳେ ତ ରେଡ଼ିଓ ଥିଲା, ରେଡ଼ିଓରେ ଗୀତ ଗୀତିକା ଦିଏ, ବିବିଧ ଭାରତୀରେ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଦିଏ। ସେଇ ସମୟରେ ଶୁଣି ଶୁଣି କହିବାକୁ ଗଲେ ମୁଁ ଫାଷ୍ଟ ହେଉଛି ଗୀତ ଗାଇଛି।
ବିଧିବଦ୍ଧ କେବେ ଶିକ୍ଷା କରିଥିଲେ ଗୀତ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ ପ୍ରଥମ ଗୁରୁ କିଏ ଥିଲେ?
10th ପରେ।
10th ପରେ।
10th ପରେ ମୁଁ ଶିଖିଛି। ମୋର ଗୁରୁ ଯିଏ, ମୁଁ ଯାହାଙ୍କ ପାଖରେ ଥିଲେ ଭାଗୀରଥି ସାର୍, ତାଙ୍କ ପାଖରେ ଶିଖିଲି। ଯେ ଫାଷ୍ଟ ମୁଁ ଦେଖିଲି ଯେ ମୁଁ ଗାଇବା ପାଇଁ ମୋତେ ନିହାତି ଫଣ୍ଡାମେଣ୍ଟାଲ୍ସ କିଛି ଦରକାର। ତ ବିନା ଶିଖିକିରି ଗାଇବାଟା ବହୁତ କଷ୍ଟ, ଆଉ ବିନା ଶିଖିକିରି ଗାଇବାର ବି ମଜା ନଥାଏ। ତ ମୁଁ 5 କ୍ଲାସ୍ରୁ ଯେବେ ଗାଇବା ଷ୍ଟାର୍ଟ କଲି, ସ୍କୁଲିଂ କ୍ୟାରିୟରରେ କିଛି ନା କିଛି ପୋଜିସନ୍ ମୁଁ ଆଣେ। ତାପରେ ମୋର ଯିଏ ଟିଚର୍ ଥିଲେ ହରିପ୍ରସାଦ ସାହୁ ସାର୍ ମୋର, ସିଏ ମୋତେ ବହୁତ ଭଲ ପାଆନ୍ତି। ପାଠରେ ମୁଁ ଏତେ ଖାସ୍ ନଥିଲି, ତ ଏ ଗୀତ ପାଇଁ ଖାସ୍ କରି ମୋତେ ସିଏ କ'ଣ କରିବେ ନା ଫ୍ରଣ୍ଟ ଲାଇନ୍ରେ ବସେଇବେ। ମୋତେ ଡର ଲାଗେ ଯେ ମାନେ ବହୁତ ଭଲ ଭଲ ସାଙ୍ଗ ସବୁ ଥିଲେ ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନଙ୍କ ସାଙ୍ଗରେ ମୋତେ ଆଗ ଫ୍ରଣ୍ଟ ଲାଇନ୍ ବେଞ୍ଚରେ ବସେଇବେ, ମୋତେ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ମୋତେ ସାର୍ ପୁରା ମାନେ ରାଗିକି ବାଡ଼େଇବେ, କହିବେ ତୁ ଆଗରେ ବସିବୁ। ତ ସାର୍ଙ୍କ ପିରିୟଡ଼ରେ କ'ଣ ହୁଏ, ମୁଁ ସବୁବେଳେ ଆଗରେ ସାର୍ ଆସିବା ପୂର୍ବରୁ ଆଗରେ ବସିଥିବି। ଆଉ ଷ୍ଟାର୍ଟିଂ ଯେତେବେଳେ ପିରିୟଡ଼ ଆରମ୍ଭ ହେବ, ସାର୍ କହିବେ ଆଶିଷ ଗୋଟେ ଗୀତ ଗା। ତ ମୁଁ ଗୀତ ଗାଏ। ତ ଯେମିତି ସାର୍ ସେ ପିରିୟଡ଼ ସରିଯିବ, ମୁଁ ପୁଣି ମୋର ଯେଉଁ ପୋଜିସନ୍, ମୋ ଯେଉଁ ଜାଗା ମୁଁ ପଳେଇ ଆସେ। କିନ୍ତୁ ସାର୍ଙ୍କର ବହୁତ ଆଶୀର୍ବାଦ ଥିଲା। ଆଉ ପ୍ରତାପ ସାର୍ ବି ମୋର, ସେ ବି ମୋର ଗୁରୁ, ଯେ ଆମ ହାଇସ୍କୁଲରେ ପଢ଼ିଲା ବେଳେ ମାନେ ଆମର କଲଚରଟାକୁ ସେ ବହୁତ ବଢ଼ିଆ ସେ ଜଗନ୍ତି। ଆମ କାକଟପୁର ହାଇସ୍କୁଲ ଯଦି ବି ଡେଭଲପ୍ ହେଇଥାଏ, ତ ମୁଁ ସବୁ ଶ୍ରେୟ ଦେବି ପ୍ରତାପ ସାର୍ଙ୍କୁ।
କିନ୍ତୁ ସେ ସବୁ ଭିତରେ ଗୋଟେ କଥା ସେ କି ସଂଘର୍ଷ ଆପଣ ଦେଖିଛନ୍ତି ଅତି ନିକଟରୁ। ଖୁବ୍ କମ୍ ବୟସରେ ଆପଣଙ୍କର ବାପା ମା ଆଗ ପଛ ହେଇକି ଚାଲିଗଲେ, ତାପରେ ଏକାକୀ ଆପଣ ସେ ସଂଘର୍ଷ କରି ଆଗକୁ ବଢ଼ିଲେ। 10th ପରେ ମଧ୍ୟ ଆପଣଙ୍କର ପାଠପଢ଼ା ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। କେମିତି ଥିଲା ସେ ଷ୍ଟ୍ରଗଲ୍ ଲାଇଫ୍?
ଆକ୍ଚୁଆଲି ମୋର ହେଉଛି, ମୁଁ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଥିଲି, ମୋ ବାବା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଆକ୍ଚୁଆଲି ପାୱାର ଲିଫ୍ଟିଂରେ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍, ମୁଁ 2007 ହେବ, 7 ଟାଇମ୍ କଥା କହୁଛି, ମୋତେ 17 ବର୍ଷ ହେଇଥିଲା। ସେ ସମୟରେ ମୋର ଗୋଟେ ବହୁତ ବଡ଼ ଏମ୍ ଥିଲା ଯେ ମୁଁ ପାୱାର ଲିଫ୍ଟିଂରେ କିଛି କରିବି। ମୋର ସାଙ୍ଗମାନେ ଆଜି ବି ଦେଖନ୍ତୁ, ରାନୁ ଅପା, ବଡ଼ ଅପା ମୋଠୁ ସିଏ ରାନୁ ଅପା, ତାପରେ ଭ୍ୟାଲିନା ଯେଉଁ କରାଟେକା ଅଛି ଭ୍ୟାଲିନା, ସେମାନେ ସବୁ ଆମ ସମୟରେ ମାନେ ଏକ୍ସରସାଇଜ କରିଥିଲେ ଆମେ ଉତ୍କଳ କରାଟେ ସ୍କୁଲରେ। ତ ତାପରେ ବାବା ଯେତେବେଳେ ଡେଥ୍ ହେଇଗଲେ, ସେଠୁ ମୁଁ ଘରକୁ ପଳେଇଲି। ଘରକୁ ପଳେଇଲା ପରେ ବୋଉଙ୍କର ତାପରେ କ୍ୟାନ୍ସର ହେଇଗଲା, ୟୁଟ୍ରସ୍ କ୍ୟାନ୍ସର। ତ ସେ ସମୟରେ ମୁଁ ମୋତେ ରହିବାକୁ ପଡ଼ିଲା ବୋଉଙ୍କ ପାଖରେ। ତ ତାପରେ ଭିତରେ ଧୀରେ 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 ଯେଉଁ ଷ୍ଟ୍ରେନ୍ଥଟା ମୋର ଥିଲା ଆଗକୁ ବଢ଼ିବାର, ସେଟା କମିଗଲା, ଯେହେତୁ ମୋତେ ଘରେ ରହିବାକୁ ପଡ଼ିଲା। ତାପରେ ମ୍ୟୁଜିକଟା ତ ଥିଲା ଭିତରେ, ତ ଭଗବାନଙ୍କର ଆଶୀର୍ବାଦ ସେ ମ୍ୟୁଜିକରେ ଗୋଟେ କେମିତି ନା କେମିତି ଗୋଟେ କିଛି ନା କିଛି ଗୋଟେ କ୍ୟାରିୟର ମୋର ବନିଗଲା।
ସେଇ ଟାଇମ୍ଟା କେମିତି ଥିଲା? ଘରେ ଆଉ କିଏ ଥିଲେ, ଆପଣଙ୍କର ସପୋର୍ଟ କିଏ ଥିଲେ? ଯେତେବେଳେ ବାପା ମାଆଙ୍କର ଦେହାନ୍ତ ପରେ ପରେ ଆପଣଙ୍କର ସପୋର୍ଟ ଆଉ କିଏ ଥିଲେ? ଘର କଥା ବୁଝିବା ଏବଂ ଆପଣ ତା ଭିତରେ ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଚାହିଁଲେ, ସେ ସମୟଟା କେମିତି ଥିଲା? ଆପଣଙ୍କ ପଛରେ କିଏ ଥିଲେ?
ପଛରେ ମାଉସୀ, ମାମୁଁ, ଦାଦା, ଖୁଡ଼ି, ଏମାନଙ୍କର ତ ଭୂମିକା ବହୁତ ଅଛି। ଆଉ ମୋ ସାଙ୍ଗସାଥିମାନଙ୍କର ତ ବହୁତ ଅଛି। ସମସ୍ତଙ୍କ ଠାରୁ ଯଦି ବେଶୀ ଶ୍ରେୟ ଦେବି, ମୋ ସାଙ୍ଗମାନଙ୍କୁ ଦେବି। ତ ଷ୍ଟ୍ରଗଲ୍ଟା ମୁଁ ଜାଣିଛି, ଏତିକି ଜାଣିଲି ଯେ ମୋ ଷ୍ଟ୍ରଗଲ୍ଟା ମୋତେ ଗୋଟେ ଶିକ୍ଷା ଦେଲା, ଯଦି ଜୀବନରେ ସଂଘର୍ଷ ନାହିଁ ତାହେଲେ ସେ ଜୀବନର ମଜା ନାହିଁ। ଆଉ କଷ୍ଟଟାକୁ ଯିଏ ପାଖରୁ ଦେଖି ସେ ଜୀବନରେ ମାନେ ସବୁ ଜିନିଷ ଆଡ଼ଜଷ୍ଟ କରିପାରିବ। ଆଉ କଷ୍ଟ ପାଖରୁ ନ ଦେଖିଲେ ଜଣେ ସକ୍ସେସ୍ କେବେ କରିପାରିବନି। ତ ସେଇଟା ମୋତେ
କିନ୍ତୁ ଖେଳକୁଦ ବୟସରୁ ଆପଣ ସେଇ ଯେଉଁ ସଂଘର୍ଷଟା ଦେଖି ଆସିଛନ୍ତି, ଆଉ ସେଇଟା ହିଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ବଡ଼ ଷ୍ଟ୍ରେନ୍ଥ ହେଇକି ମଧ୍ୟ ରହିଛି। କିନ୍ତୁ ଏଇ ଇଣ୍ଡଷ୍ଟ୍ରି ଭିତରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କର ଏଣ୍ଟ୍ରି, ଏଇ ଯେଉଁ ସୁଯୋଗଟି ପ୍ରଥମେ କିଏ ଦେଇଥିଲେ, କେମିତି ଆରମ୍ଭ ହେଲା?
ପ୍ରଥମେ ତ ଆକ୍ଚୁଆଲି ମ୍ୟାମ୍ ହେଉଛି, ମୁଁ କହିଲି ନା ମୁନା ମିଶ୍ର ଯିଏ, ସେ ହିଁ ଦେଇଥିଲେ ମୋତେ ଚାନ୍ସ।
ନାଇଁ, କେମିତି ମାନେ ସୁଯୋଗଟି ଆସିଲା କେମିତି? ତାଙ୍କ ସହିତ ଆଗରୁ ଆପଣଙ୍କର ଚିହ୍ନା ପରିଚୟ ଥିଲା ନା କେମିତି?
ଚିହ୍ନା ପରିଚୟ ଆକ୍ଚୁଆଲି ନଥିଲା ମ୍ୟାମ୍। ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ଯେବେ କରୁଥିଲି, ସେ ଦେଖିଥିଲେ, ତାଙ୍କୁ ହୁଏତ ଭଲ ଲାଗିଲା। ତାର 2 ଦିନ ପରେ ମୋତେ କହିଲେ, ସେଇ ସମୟରେ ତାଙ୍କର ମାଆଙ୍କର ଗୋଟେ ଭଜନ କରିବାର ଥାଏ, ମୋତେ ଫୋନ୍ କଲେ, କହିଲେ ଆଶିଷ, ଆଉ ମାଆଙ୍କର ଗୋଟେ ଭଜନ ହେଉଛି, ଆଉ ତୁମେ ଯିବ ଗାଇବ। ମୁଁ କହିଲି ଭାଇନା, ମୁଁ ତ କେବେ ଗାଇନି, ଷ୍ଟୁଡ଼ିଓରେ ଗାଇନି, ମୋତେ ଟିକେ ବି ଭୟ ଅଛି। କିଛି ନାହିଁ, ତୁମେ ଆସ ଦେଖିବା। ସେ ସମୟରେ ଯାହା ହଉ ସେ ବି ମୋତେ ବହୁତ କୋଅପରେଟ୍ କରିଥିଲେ। ଆଉ ଗୀତ ଯାହା ବି ଫାଷ୍ଟ ଯେତିକି ମୋର ଏକ୍ସପିରିଏନ୍ସ ମୁଁ କହୁଛି, ମୁଁ ଯେତିକି ଭାବୁଥିଲି ମୋତେ ଡର ଲାଗିବ ବୋଲି, ସେତିକି ମୁଁ ଆକ୍ଚୁଆଲି ଡରି ନଥିଲି।
ନାଇଁ, ପ୍ରଥମ ପ୍ରଥମରେ ଆମେ ଦେଖୁ କି ଯେଉଁମାନେ ଟିକେ ମାନେ ଫର୍ଷ୍ଟରୁ ଗୀତ ଗାଆନ୍ତି, ସେଇ ନର୍ଭସନେସ୍ରେ ବହୁତ ଥର ମଧ୍ୟ ଟେକ୍ ନିଅନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଥିଲା ନା ନର୍ମାଲି ଆପଣ ଗୀତ
ନାଇଁ, ଟେକ୍ ତ 2-3 ଥର ଯାଏ ମ୍ୟାମ୍, କାହିଁକି ନା ସବୁବେଳେ ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କର ଇଚ୍ଛା ଥାଏ ଯେ କେତେ ବେଟର୍ ବାହାରି ପାରୁଛି, ଗୋଟେ ଜଣଙ୍କ କଣ୍ଠରୁ କେତେ ଭଲ ସ୍ୱରଟା ବାହାରି ପାରୁଛି, ସେଇଟା ତାଙ୍କର ସେ ସବୁବେଳେ ଚେଷ୍ଟା କରନ୍ତି। ତେଣୁ ଟେକ୍ 2-3 ଥର ଯାଏ, ଯେଉଁଟା ତାଙ୍କୁ ଭଲ ଲାଗେ ସେଇଟା ସେମାନେ ଫିକ୍ସ କରନ୍ତି।
ତାପରେ ସଙ୍ଗୀତକୁ ନେଇ ଆପଣ ଆଗକୁ ବଢ଼ିଲେ। ସଙ୍ଗୀତକୁ ନେଇ ଆପଣ କ୍ୟାରିୟର କରିବେ ବୋଲି କେବେ ଭାବିଥିଲେ କି? ସଙ୍ଗୀତକୁ ନେଇ କ୍ୟାରିୟର କରିବା, ତାକୁ ନେଇ ଘର ଚଳେଇବା, ଇକୁ କେମିତି ଦେଖନ୍ତି, କେତେ କଷ୍ଟ?
କଷ୍ଟ ତ ନିଶ୍ଚିନ୍ତ ସାର୍ ଅଛି। ଆଉ କ୍ୟାରିୟର ବନେଇ ହେବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୋର ହେଉଛି ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଅଛି ଆଉ ଭଜନ ଗ୍ରୁପ୍ ବି ଅଛି ମୋର, ଅର୍କେଷ୍ଟ୍ରା ନ୍ୟୁ ଡିଭାଇନ୍ ଆଉ ଭଜନ ହେଉଛି ସାଇ କୈବଲ୍ୟ। ତ ମୋର ସେଥିରୁ ଇନକମ୍ ଠିକ୍ ଠାକ୍ ହୁଏ ସାର୍। ତାପରେ ଏଇ ଯେଉଁ ଲକଡାଉନ୍ ପାଇଁକା ତ ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଛୁ, ଯେହେତୁ ମଞ୍ଚ କେଉଁଠି ଖୋଲିନି। ତ ସେ ସମୟ ମୋର ସେଥିପାଇଁକା ତ ମୋର ଅଦର ପ୍ରଫେସନ୍ ମୁଁ ଆଗରୁ ସାର୍ ରଖିଛି, ଯେହେତୁ ମୁଁ ଜାଣିଛି ଯେ କଳାକୁ ପୁରା ଡିପେଣ୍ଡ କରି ବଞ୍ଚି ହେବନି। ଆମ ବେସିକାଲି ଆମ ଇଣ୍ଡଷ୍ଟ୍ରିରେ ପୁରା ଡିପେଣ୍ଡ କରି ଜଣେ ବଞ୍ଚିବା ଭାରି କଷ୍ଟ ହେଇଯିବ। ତ ସେଥିପାଇଁ
କିନ୍ତୁ ନିଜର ଅର୍କେଷ୍ଟ୍ରା ପାର୍ଟି କରିବା ପାଇଁ କାହିଁକି ଆପଣ ଚିନ୍ତା କଲେ? ଆଉ କେତେ ବର୍ଷ ହେଲାଣି ଆପଣଙ୍କ ନିଜର ଅର୍କେଷ୍ଟ୍ରାକୁ ନେଇକି?
ମୋର ହେଲାଣି ମ୍ୟାମ୍ 7 ବର୍ଷ ହେଇଯିବ ମୋର ଅର୍କେଷ୍ଟ୍ରା। ଫାଷ୍ଟ ଆକ୍ଚୁଆଲି ହେଉଛି ଅଭୟ ମୂଲିଆ ମୋ ସହିତ ଦେଖା ହେଇଥିଲା, ଆପଣ ଜାଣିଥିବେ ଯେ ଛୋଟବେଳେ ଗାଉଥିଲେ। ସିଏ ମୋ ସହିତ ଏମିତି ଷ୍ଟୁଡ଼ିଓରେ ଦେଖା ହେବା ଭିତରେ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ହେଇଗଲା। ତ ମୋତେ ସେ ଫାଷ୍ଟ ପ୍ରୋଗ୍ରାମ୍ ଡାକିଲେ। ପ୍ରୋଗ୍ରାମ୍ ଡାକିବା ପରେ ସେଟା ଆମେ ମିଶିକି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ବି କଲୁ। କଲା ପରେ ଧୀରେ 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 କ'ଣ ହେଲା ନା, ସିଏ ବି ତାଙ୍କ କାମରେ ବିଜି ରହିଗଲେ। ତ ମୁଁ ସେଇଠୁ ମୋର ଅର୍କେଷ୍ଟ୍ରା ଗ୍ରୁପଟା ଷ୍ଟାର୍ଟ କରିକି ମୁଁ ମୋର ଧୀରେ ଧୀରେ ମୁଁ ଚଲେଇଛି ଯେ 7 ବର୍ଷ ହେଲାଣି ମ୍ୟାମ୍, ଚାଲିଛି, ଠିକ୍ ଠାକ୍ ଚାଲିଛି। କିନ୍ତୁ 2 ବର୍ଷ ହେଲାଣି ଭାରି କଷ୍ଟ ବର୍ତ୍ତମାନ ଆମେ ସମସ୍ତେ ଅଛୁ।
କିନ୍ତୁ ଆପଣଙ୍କ ଅର୍କେଷ୍ଟ୍ରା ଗ୍ରୁପରେ ଯେଉଁମାନେ ମଧ୍ୟ ଥିବେ, ସେମାନଙ୍କ ପାଇଁ ଏବେ କେମିତି ଦେଖୁଛନ୍ତି, ସେମାନଙ୍କ ଟାଇମିଂ କେମିତି ଚାଲିଛି? କାରଣ ଏବେ ତ ସବୁ ଷ୍ଟେଜ୍ ଶୋ ମଧ୍ୟ ବନ୍ଦ, ଡିଫିକଲ୍ଟ ହେଇଛି।
କ'ଣ କହିବି ମ୍ୟାମ୍, ବହୁତ ଦୁଃଖ ଲାଗୁଛି ଯେ ସେମାନଙ୍କୁ ନେଇ ଆମେ ମାନେ ତାଙ୍କୁ ନ ନେଇକି ଆମର କିଛି ପୂର୍ଣ୍ଣତା ନାହିଁ କହିଲେ ଚଳେ। ତ ବର୍ତ୍ତମାନ କିଏ ଆପଣ ଦେଖନ୍ତୁ, ମାନେ ବଡ଼ ଦୁଃଖ ଲାଗୁଛି, କଳାକାର ମାନେ କିଏ କ'ଣ ମାନେ କରି ଚଳୁଛନ୍ତି। କିଏ ବର୍ତ୍ତମାନ ପରିବା ବେପାର କଲାଣି, କିଏ ବର୍ତ୍ତମାନ କିଛି ମାନେ ଫୁଟପାଥରେ ବସି ବେପାର କଲାଣି। ଯେ ଗୋଟେ କଳାକାରର ଆକ୍ଚୁଆଲି ଶୋଭା ପାଏନି ମ୍ୟାମ୍ ଏ ଯେଉଁ ରାସ୍ତାରେ ବସିକିରି।
କେବେ ଏମିତି ହେଇଛି ଆପଣଙ୍କ ଅର୍କେଷ୍ଟ୍ରା ଗ୍ରୁପରେ ଆପଣ ନିଜେ ଆରେଞ୍ଜ କରିଛନ୍ତି, ନିଜେ ଗୀତ ବି ଗାଇଛନ୍ତି, ସେମିତି କେବେ ହେଇଛି?
ସବୁବେଳେ ମ୍ୟାମ୍ ଗାଏ।
ସବୁବେଳେ ହେଇଛି?
ଆଜ୍ଞା, ଯାହା ବି ହେଲେ ମୋର ତ ପ୍ରଥମେ ଫାଷ୍ଟ ହେଉଛି ମୁଁ ସିଙ୍ଗର ମ୍ୟାମ୍, ତାପରେ ଅର୍ଗାନାଇଜର। ତ ମୁଁ ଯେହେତୁ ଗୋଟେ ମଞ୍ଚ ଉପରକୁ ଗୋଟେ କଳାକାର ଥିବ ମାନେ ମ୍ୟାମ୍ ସବୁବେଳେ ଇଚ୍ଛା ଥିବ କେମିତି ନା କେମିତି ଗୋଟେ ଗୀତ ଗାଇବି।
ନିଶ୍ଚିତ।
ତ ଗାଏ, କେଉଁଠି କେଉଁଠି ଗାଏ, କେଉଁଠି ବି ଗାଇପାରେନି। ସବୁବେଳେ ଇମ୍ପୋର୍ଟାନ୍ସ କିନ୍ତୁ ଦିଏ ମୋର ଆର୍ଟିଷ୍ଟମାନଙ୍କୁ ଯେ ସେମାନେ ଯେହେତୁ ଆସୁଛନ୍ତି ମାନେ ଗାଇବା ପାଇଁ, ତାଙ୍କୁ ସଫିସିଏଣ୍ଟ ଗୀତ ଗାଇବା ପାଇଁ ଦିଏ। ମୋର ସେମିତି କିଛି ନାହିଁ, ମୁଁ ଯେତେବେଳେ ମିଳିଲା ଗାଏ, ନ ମିଳିଲା ବି କିଛି ଦୁଃଖ ନାହିଁ।
ଓକେ, ଆପଣ ଅନେକ ଭଜନ ଗାଇଛନ୍ତି, ଆଧୁନିକ ମଧ୍ୟ ଗାଇଛନ୍ତି। ଆମେ ପ୍ରଥମରୁ ଭଜନ ହିଁ ଶୁଣିଲେ।
ଆଜ୍ଞା।
ଆଉ କିଛି ଆଧୁନିକ ଗୀତ ଶୁଣିବା।
ଠିକ୍ ଅଛି, ମୁଁ ମୋ ନିଜ ଗୀତ ଗାଇବି ତ?
ଆଜ୍ଞା।
ଆଜ୍ଞା, ମୁଁ ଏବେ ରିସେଣ୍ଟ ମୋର ଗାଇଥିଲି 2020ରେ ତୁ ମୋର ସେହଜାଦି, ପ୍ରତିମା କ୍ରିଏସନରେ। ଆଉ ବଡ଼ ଭାଇ ମୋର ଯିଏ ପ୍ରଡ୍ୟୁସର ଥିଲେ ରାଜେଶ କୁମାର ଦାସ। ସପନରେ ଯେବେ ଆସି ଯାଉ, ହୃଦୟରେ ମୋର ବସି ଯାଉ, ଚୁପି ଚୁପି କାନେ କହି ଯାଉ, କାହିଁ ମତେ ଏତେ ଭଲ ପାଉ, ଜାଣି ମୁଁ ପାରେନି ସ୍ପନ୍ଦନ ଯେ ମୋର କାହିଁ ହୁଏ ମୁଁ ବିଜି। ରାଜି ରାଜି ମୁଁ ରାଜି, ତୁ ମୋର ସେହଜାଦି, ରାଜି ରାଜି ମୁଁ ରାଜି, ତୁ ମୋର ସେହଜାଦି।
ଖୁବ୍ ସୁନ୍ଦର। କିନ୍ତୁ ଆପଣ ଏମିତି କେବେ ହେଇଛି କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ ଆପଣ ଅଧିକା କାମ କରିଛନ୍ତି? କଣ୍ଠଶିଳ୍ପୀ ହିସାବରେ କାହା ସହିତ କାମ କରିବାକୁ ଆପଣଙ୍କୁ ବେଶୀ ପସନ୍ଦ ଆସିଛି?
ହଁ, ଭଲ ଦେଖନ୍ତୁ ମ୍ୟାମ୍, ଆମେ ଯେହେତୁ ଗାଉଛୁ, ଆମକୁ ସମସ୍ତେ ଆମ ପାଇଁ ଭଲ।
କାହିଁକିନା ସମସ୍ତଙ୍କୁ ନେଇ ଆମେ କାମ କରିବାର ଅଛି ଆଉ ସମସ୍ତେ ବି ଆମକୁ ନେଇ କାମ କରିବାର ଅଛି। ତ କାହାକୁ ଭଲ ମନ୍ଦ ମ୍ୟାମ୍ କହିପାରିବିନି, କିନ୍ତୁ ମୋତେ ହଁ ମୋତେ ଭଲ ଲାଗେ ମ୍ୟୁଜିକ୍ କମ୍ପୋଜିସନ୍ ଲଳିତ ଭାଇଙ୍କର, ଲଳିତ କୁମାର। ତାଙ୍କ କମ୍ପୋଜିସନ୍ ମୁଁ ଦୁଇଟା ଗାଇଛି ଗୀତ, ଏବେ ଯେଉଁ 2020ରେ ଗାଇଥିଲି। ବେଶୀ ତାଙ୍କର ମଡ଼ର୍ଣ୍ଣଟା ମୋତେ ବେଶୀ ଭଲ ଲାଗେ।
ଆପଣ କେଉଁଥିରେ ବେଶୀ କମ୍ଫର୍ଟେବଲ୍? କେଉଁ ଗୀତ ଆପଣଙ୍କୁ ବେଶୀ ଗାଇବାକୁ ଭଲ ଲାଗେ, ଭଜନ ନା ଆଧୁନିକ?
ମୋତେ ଭଜନ, ମୁଁ ସବୁ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରେ। ମୋତେ ବେସିକାଲି ଭଲ ଲାଗେ କିନ୍ତୁ ସ୍ୟାଡ଼ ସଙ୍ଗ୍, ଟିକେ ସ୍ୟାଡ଼ ସଙ୍ଗ୍ ମୋତେ ବେଶୀ ପସନ୍ଦ ସେ ଗୀତ। ଆଉ ମୋର ଆକ୍ଚୁଆଲି ମୋର ଯିଏ ଫେଭରାଇଟ୍ ସିଙ୍ଗର, ମୋର ଯିଏ ଆଇଡ଼ିଓଲୋଜି, ସିଏ ହେଉଛନ୍ତି ସୁରେଶ ୱାଡେକର। ତାଙ୍କ ଭଏସ୍ଟା ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ଭଏସ୍ର ଗୀତ ଗୁଡ଼ା ମୋତେ ଗାଇପାରିବେ ମୁଁ ଷ୍ଟେଜ୍ରେ, ସେ ତାଙ୍କ ଗୀତ ମୁଁ ବେଶୀ ଗାଇବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଆପଣ ଆରମ୍ଭ କଲେ ଯେତେବେଳେ କେଉଁ ଗୀତରୁ ଆରମ୍ଭ କରିଥିଲେ? ଭଜନରୁ ଆରମ୍ଭ କରିଥିଲେ ନା ସ୍ୟାଡ୍ ସଙ୍ଗ ଗାଇବା ଆରମ୍ଭ କରିଥିଲେ? ଏବଂ ଆପଣ ଯାହା କହୁଥିଲେ ଯେ ରେଡ଼ିଓ ଶୁଣନ୍ତି, ରେଡ଼ିଓରୁ ଗୀତ ବହୁତ ଶୁଣନ୍ତି, ତ କେଉଁ ଟାଇପ୍ର ଗୀତ ଶୁଣିବାକୁ ବେଶୀ ଭଲ ଲାଗେ?
ରେଡ଼ିଓରେ ଆଜ୍ଞା ଦେଖନ୍ତୁ, ସେତେବେଳେ ଯେଉଁ ବି ଗୀତ ଦେଉଥିଲା ଭଲ ଲାଗେ ସେ ଗୀତ ଗୁଡ଼ାକ। ରେଡ଼ିଓ ଗୀତ ଏବେ ବି ଦେଖନ୍ତୁ, ଏବେ ବି ଶୁଣିବେ ଯଦି ସେ ଗୀତ ସବୁବେଳେ ଏଭରଗ୍ରିନ୍। ରେଡ଼ିଓରେ ଯାହା ବି ଦିଏ ଭଲ ଲାଗେ, କିନ୍ତୁ ବେଶୀ ମୋତେ ଭଲ ଲାଗେ ସ୍ୟାଡ଼ ସଙ୍ଗ ଆଉ ଭଜନ ଭଲ ଲାଗେ। ଆଉ ଅକ୍ଷୟ ମହାନ୍ତିଙ୍କର ତ ବହୁତ, ମୁଁ ତାଙ୍କର ତ ପୁରା ବଡ଼ ଫ୍ୟାନ୍। ତାଙ୍କର ଯାହା ବି କମ୍ପୋଜିସନରେ ଗୀତ ଅଛି କି ଅକ୍ଷୟ ମହାନ୍ତିଙ୍କର ଯେଉଁ ନିଜେ ଗାଇବାର ଗୀତ ଗୁଡ଼ା ବି ଅଛି, ମୋତେ ବହୁତ ଭଲ ଲାଗେ।
ଅକ୍ଷୟ ମହାନ୍ତିଙ୍କ ଗୀତ କେବେ ଗାଇଛନ୍ତି?
ଗାଇଛି।
କିଛି ମନେ ଅଛି, ଏବେ ଶୁଣେଇ ପାରିବେ?
ନିଶ୍ଚିନ୍ତ, ମୁଁ ପଦେ ଗାଇଦେବି ଅକ୍ଷୟ ମହାନ୍ତିଙ୍କର। ପୁଣ୍ୟର ନଦୀ ତୀରେ ଆଶାର ତରୁ ଡାଳେ ବସା ବାନ୍ଧିଥାଏ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଖୁବ୍ ସୁନ୍ଦର। କିନ୍ତୁ ସବୁବେଳେ ନିଜର ଗୋଟେ ଗୋଟେ ପ୍ୟାଟର୍ନ ଥାଏ। ଯେମିତି ଆପଣ କହିଲେ କି ଆପଣଙ୍କୁ ସବୁବେଳେ ଟିକେ ସଫ୍ଟ ରୋମାଣ୍ଟିକ୍ ଗୀତ ଭଲ ଲାଗେ, କିନ୍ତୁ କେଉଁ ଜମାନାର ଗୀତ ଅଧିକ ଶୁଣିବାକୁ ଆପଣ ପସନ୍ଦ କରନ୍ତି? ପୁରା ପୁରୁଣା ଗୀତ ନା ଟିକେ ମିଡ଼ିଲ୍ ଟାଇମ୍ର ଗୀତ ନା କେମିତି?
ଭଲ ସବୁ ମ୍ୟାମ୍ ଲାଗେ, କିନ୍ତୁ ମିଡ଼ିଲ୍ ଗୀତ ଟିକେ ଭଲ ଲାଗେ ବେଶୀ।
ଆଜ୍ଞା, ଯେତେବେଳେ ଆପଣ ଗୀତ ଗାଇବା, ପ୍ରାୟତଃ ଆପଣ ଷ୍ଟେଜରେ ବେଶୀ ଗାଆନ୍ତି ଏବଂ ଯାହା କହୁଥିଲେ ଆପଣଙ୍କର ମେଲୋଡ଼ି ଷ୍ଟେଜ୍ ପ୍ରୋଗ୍ରାମରେ ବେଶୀ ଆପଣଙ୍କୁ ଭଲ ଲାଗେ।
ଆଜ୍ଞା।
କେଉଁଠି କମ୍ଫର୍ଟେବଲ୍ ଲାଗେ, ଷ୍ଟେଜରେ ନା ଷ୍ଟୁଡ଼ିଓରେ ଗାଇବା? କେଉଁଠି କଷ୍ଟ ବେଶୀ?
କଷ୍ଟ ସାର୍ ଦେଖନ୍ତୁ, ଯଦି ଆପଣ ଆମର ଦେଖନ୍ତୁ ବେଷ୍ଟ ଏଫର୍ଟ ଆପଣ ସବୁଠି ଜାଗାରେ ଦେବା ପାଇଁ ଚେଷ୍ଟା କରିବେ, ଯଦି ସେଇଟା ଦେଇପାରିବେ ଆପଣ ସବୁ ଜାଗା କମ୍ଫର୍ଟେବଲ୍ ଲାଗିବ, ଷ୍ଟୁଡ଼ିଓ ଲାଗିବ ଆଉ ବାହାରେ ବି ଷ୍ଟେଜ୍ ବି ଲାଗିବ। ତ ମୁଁ ପ୍ରଥମେ କହିବି ଯେ ମୋତେ ଷ୍ଟେଜ୍ ପ୍ରୋଗ୍ରାମଟା ବେଶୀ ଭଲ ଲାଗେ। କାହିଁକି ନା ପ୍ରଥମେ ଦେଖନ୍ତୁ, ଜଣେ ଷ୍ଟାର ହେବାଟା ବଡ଼ କଥା ନୁହେଁ, ପ୍ରଥମେ ଜଣେ ଭଲ ପରଫର୍ମର ହେବା ଦରକାର ଷ୍ଟେଜ୍ରେ। ପ୍ରଥମେ ଭଲ ପରଫର୍ମର ହେଇପାରିଲେ ଷ୍ଟାର ଅଟୋମେଟିକ୍ ଆମ ହେଇଯିବ।
ଷ୍ଟେଜରେ କାହିଁକି ନା ଲାଇଭ୍ ଥାଏ, ଦର୍ଶକ ସାମ୍ନାରେ ଥାଆନ୍ତି, କିନ୍ତୁ ଷ୍ଟୁଡ଼ିଓରେ ଆପଣଙ୍କ ଟେକ୍ ବି ନେଇପାରନ୍ତି। ଏ ଦର୍ଶକଙ୍କର ରେସ୍ପନ୍ସ କେମିତି ଦେଖନ୍ତି ଯେତେବେଳେ ଆପଣ ଗାଉଥିବେ? ଦର୍ଶକଙ୍କର ମାହୋଲ କେମିତି ଥାଏ, ସେ ପରିବେଶ କେମିତି ଥାଏ?
ଭଲ ତ ଅବଭିୟସଲି ଥାଏ ସାର୍। ସବୁବେଳେ ଦେଖନ୍ତୁ, ଯେଉଁଠି ଆପଣ ଗୋଟେ ପ୍ରୋଗ୍ରାମ ଦେଖିବେ, ଭଜନ ହଉ କି ମେଲୋଡ଼ି ହଉ, ମାନେ ଲୋକଙ୍କୁ କହିବାକୁ ପଡ଼ିବନି, ସେ ଜାଗାଟା ପୁରା ଏତେ ଲୋକ ହେଇଯାଇଥିବେ, ସେମାନଙ୍କୁ ଦେଖିଲା ପରେ ଆମ ଭିତରେ ଗୋଟେ ଏନର୍ଜି ପଳେଇ ଆସେ। ଆଉ ସେମାନଙ୍କ ଖୁସିରେ ଆମେ ଖୁସି ସବୁବେଳେ। ସେମାନେ ଯେତେବେଳେ ଗୋଟେ ତାଳି କରତାଳି ଦିଅନ୍ତି, ଆମକୁ ଖୁସି ଲାଗେ, ଆମ ଭିତରେ ଗୋଟେ ଏନକରେଜ ଆସେ ଯେ ଗୋଟେ ପାୱାର ଆସିଯାଏ ତାଙ୍କୁ ଦେଖିଲେ। ଖୁସି ଲାଗେ, ସେ ମୁମେଣ୍ଟ ବହୁତ ଖୁସି ଲାଗେ।
ଯେମିତିକି ସାର୍, ସଙ୍ଗୀତକୁ ନେଇ ଯାତ୍ରା ଆରମ୍ଭ ହେଇଛି ଏବଂ ଚାଲିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ସଙ୍ଗୀତକୁ? କାହିଁକି ନା ଆପଣ ପିଲାବେଳୁ ସଙ୍ଗୀତକୁ ଶୁଣି ଶୁଣି ଆସୁଛନ୍ତି, ପିଲାବେଳୁ ସଙ୍ଗୀତକୁ ପରଖୁଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ସଙ୍ଗୀତକୁ ଆପଣ? ସେତେବେଳେ ଯେଉଁ ଗୀତ ଆସୁଥିଲା ସେ ଲୋକଙ୍କ ମନକୁ ଛୁଇଁ ଯାଉଥିଲା, ମନ ଭିତରେ ସେ ଗୋଟେ ଘର କରୁଥିଲା, କିନ୍ତୁ ଏବେ ଗୀତ ଲୋକେ ଗୋଟେ ଥର ଶୁଣିଲା ପରେ ଆଉ ଥରେ ଶୁଣିବାକୁ ଇଚ୍ଛା ହୁଏ।
ଆଜ୍ଞା, ନାଇଁ, ସେଇଟା ଠିକ୍ କଥା ଆପଣ କହିଛନ୍ତି। ସେତେବେଳେ ଯେଉଁ କମ୍ପୋଜିସନ୍ ହେଉଥିଲା ତ ସବୁବେଳେ ମାନେ ବହୁତ ଇନଷ୍ଟ୍ରୁମେଣ୍ଟ ବି ଯାଉଥିଲା। ଦେଖନ୍ତୁ, ମୁଁ ଏଇଟା କହିବା ହୁଏତ ଠିକ୍ ହେବ କି ଭୁଲ ହେବ ମୁଁ କହିପାରିବିନି। ବହୁତ ଇନଷ୍ଟ୍ରୁମେଣ୍ଟ ଯାଉଥିଲା, ମାନେ ଗୋଟେ ଗୋଟେ ଗୀତରେ 20-25 ଇନଷ୍ଟ୍ରୁମେଣ୍ଟ ବାଜୁଥିଲା। ତ ଆଜିକାଲି ଦେଖନ୍ତୁ, ମାନେ ଗୀତକୁ ବହୁତ ଶସ୍ତା କରିଦେଲେଣି। ଶସ୍ତା କ'ଣ, ଆପଣ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ନଥିବ, ଏବେ ସଫ୍ଟୱେରରେ ଗୀତ ହେଉଛି, ସେ ଗୀତର ମଜା କୁଆଡ଼େ ଆସିବ? ତ।
ତ ଗୀତ ଶସ୍ତା ହେଲେ ଅଟୋମେଟିକାଲି ମାନେ ମ୍ୟୁଜିସିଆନ୍ ମାନଙ୍କୁ ଯଦି ନେଇକି ଆମର ଲାଇଭ୍ରେ କରିବେ, କାମ କରିବେ, ତାର ମଜା ଅଲଗା ଆସିବ, ଭଲ ହିଁ ଲାଗିବ।
ଟିକେ ଲେଖାର ମଧ୍ୟ ମାନ କମି ଯାଉଛି, ଯୋଉଟା କି ଦର୍ଶକଙ୍କୁ, ଯୋଉମାନେ ବି ଶ୍ରୋତା ଅଛନ୍ତି, ସେମାନଙ୍କୁ ଟିକେ ଶୁଣିବାକୁ ମଧ୍ୟ ଟିକେ ଅଡୁଆ ଲାଗୁଛି, ଆଉ ଥରେ ଶୁଣିବା ପରେ ଆଉ ଦ୍ୱିତୀୟ ଥର ଶୁଣିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି।
ବହୁତ ବହୁତ। ନାଇଁ,
କିନ୍ତୁ ଏମିତି ସବୁ ଗୀତ ନାହିଁ, ବହୁତ କିଛି କିଛି ଗୀତ ଅଛି ଯୋଉଟା କି ଲୋକମାନେ ଟିକେ ପସନ୍ଦ କରନ୍ତିନି। ଆଗକୁ କଥା ହବ ଆପଣଙ୍କ ସହିତ।
ସାର୍, ଯେମିତି ଆମେ କଥା ହେଉଥିଲେ ସଙ୍ଗୀତକୁ ନେଇ, ସଙ୍ଗୀତର ମାନ କମୁଛି ଏବଂ ଲେଖା ଯେଉଁ କଥା କହୁଥିଲେ, ଲେଖାରେ କେଉଁଠି ନା କେଉଁଠି ସେଭଳି ଲେଖକ ସଙ୍ଗୀତ ଲେଖିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି କି? କାହିଁକିନା ଅନେକ ସଙ୍ଗୀତ ଭିତରେ କେଉଁଠି ହିନ୍ଦୀ ପଶି ଯାଉଛି, କେଉଁଠି ଇଂଲିଶ ପଶି ଯାଉଛି ଓଡ଼ିଆ ଗୀତ ଭିତରେ।
କହିଲେ ତ ଗୋଟେ ମାନେ ଜିନିଷ ହେଉଛି କେଉଁଠି ନା କେଉଁଠି ଭୁଲ ହେଇଯିବ। ତ ଗୋଟେ ଜିନିଷ ହେଉଛି, ଯେଉଁମାନେ କରୁଛନ୍ତି ବଡ଼ ମାନେ ଗୁରୁଜନ ମାନେ, ମୁଁ ତାଙ୍କ ବିଷୟରେ କହିବିନି, ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ ସିନେମା ଗୀତ ଦେଖନ୍ତୁ, ଯଦି ଆପଣ ସାଉଥ୍ ଇଣ୍ଡିଆନର ଗୀତ ଗୁଡ଼ା ଶୁଣୁଥିବେ, କପି ପେଷ୍ଟ ପୁରା ଡାଇରେକ୍ଟ ଆଣି ଥୋଇ ଦେଉଛନ୍ତି। ତ ସେଇଟା କ'ଣ ହେଉଛି ନା, ମାନେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ତ ଠିକ୍ ଅଛି। ତ ୟୁଥ୍ ଜେନେରେସନ୍ ଆପଣ ଦେଖନ୍ତୁ, ସବୁ ଲାଙ୍ଗୁଏଜରେ ଗୀତ ଶୁଣୁଛନ୍ତି, ତ ପୁରା କପି ପେଷ୍ଟ ସେ ଗୀତ ଗୁଡ଼ାକ କରିବାର କିଛି ମୂଲ୍ୟ ହିଁ ନାହିଁ। ସେଇ ଗୀତ ଗୁଡ଼ା ହିଁ ବହୁତ କମ୍ ସମୟ ପାଇଁ ଭଲ ଲାଗେ।
କିନ୍ତୁ ଆପଣଙ୍କୁ ଲାଗୁନି 10-15 ବର୍ଷ ତଳେ ଯେଉଁ ଶ୍ରୋତା ଥିଲେ, ସେମାନଙ୍କର ଯେଉଁ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ ଥିଲା, ଏବେ ସେଇ ଶ୍ରୋତାମାନେ ଟିକେ ବଦଳି ଯାଇଛନ୍ତି, କିଛି ଅଲଗା ଧରଣର ଗୀତ ଶୁଣିବାକୁ ମଧ୍ୟ ପସନ୍ଦ କରୁଛନ୍ତି, ଶ୍ରୋତା ମଧ୍ୟ ପରିବର୍ତ୍ତନ ହେଲେଣି?
ଶ୍ରୋତା ସମସ୍ତଙ୍କୁ ଆମେ କହିପାରିବାନି ମ୍ୟାମ୍ ପରିବର୍ତ୍ତନ ହେଇଛନ୍ତି। ଯେଉଁ ଶ୍ରୋତା ଯେମିତି ସେ ସେମିତି ହିଁ ରହିବେ। ବହୁତ ଜଣ ଅଛନ୍ତି ଯେ ଆପଣ ଶୁଣୁଥିବେ, ଦେଖନ୍ତୁ ପୁରୁଣା ଗୀତ ଏବେ ବି ଦେଖନ୍ତୁ, ରେଡ଼ିଓ ଜମାନା ତ ଚାଲିଗଲାଣି, କିନ୍ତୁ ଏବେ ବି ଅଛନ୍ତି ବହୁତ ଜଣ ଯେ ରେଡ଼ିଓ ଶୁଣୁଥିବେ, ରେଡ଼ିଓ ତାଙ୍କୁ ଭଲ ଲାଗେ। ଯଦି ତାଙ୍କୁ ରେଡ଼ିଓ ଭଲ ଲାଗେ ନା, ପୁରୁଣା ଗୀତ ରେଡ଼ିଓରେ ଦେଖନ୍ତୁ ମ୍ୟାକ୍ସିମମ୍ ବାଜେ। ତାପରେ ଆଉ ଗୋଟେ ଜିନିଷ ହେଉଛି ମ୍ୟାମ୍, ଶ୍ରୋତା କଥା କହିଲେ, ଯେଉଁ ୟୁଥ୍ ଜେନେରେସନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ଯେଉଁ ଗୀତ, ଯେଉଁ 2 ଦିନିଆ ଗୀତ ଆସୁଛି, 2 ଦିନ ବାଜିବ, 2 ଦିନ ପରେ ବନ୍ଦ ହେଇଯିବ, 2 ଦିନରେ ମିଲିୟନ ମିଲିୟନ ଭ୍ୟୁ ହେଇଯାଇଥିବ। ସେଥିରେ କ'ଣ ହେଉଛି ନା, ଯେଉଁ କିଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁମାନେ ସବୁ ସେମାନେ କିଛି ଇନକମ୍ କରିଦେଉଛନ୍ତି, ଠିକ୍ ଅଛି, କିନ୍ତୁ ସେ ଗୀତର ମୂଲ୍ୟ ନାହିଁ କିଛି ସେ ଗୀତ।
କିନ୍ତୁ ଟେକ୍ନିକାଲି ଆମେ କେତେ ଡେଭଲପ୍ ହେଇଛେ ବୋଲି ଆପଣଙ୍କୁ ଲାଗୁଛି? କାରଣ ଦେଖନ୍ତୁ, 20 ବର୍ଷ ତଳେ ଯେଉଁ ଟାଇପ୍ର ଗୀତ ଆସୁଥିଲା, ସେଇ ଗୀତକୁ ହିଁ ପୁଣି ରିମେକ୍ କରିକି ନୂଆ ନୂଆ ପିଲାମାନେ ତାକୁ ଗୀତ ଗାଉଛନ୍ତି, ଅଲଗା କିଛି ଧୁନ୍ ଦେଉଛନ୍ତି। ଆମେ ଦେଖୁଛେ ଏବେ ଇଂଲିଶ, ହିନ୍ଦୀର କିଛିଟା ଛୁଙ୍କ ମଧ୍ୟ ସେଥିରେ ମିଶୁଛି, ଗୋଟେ ମିକ୍ସଅପ୍ ହେଇକି କିଛି ଗୀତ ଆସୁଛି, ତାକୁ ମଧ୍ୟ ଲୋକେ ପସନ୍ଦ କରୁଛନ୍ତି।
ନାଇଁ, ସେଇଟା କିଛି ଭୁଲ ନୁହେଁ। କାହିଁକି ମ୍ୟାମ୍, ଦେଖନ୍ତୁ, ଯେଉଁମାନେ ଏଇ ଯେଉଁ ନେକ୍ସଟ ଜେନେରେସନ୍ ଆମର ଯେଉଁ ଛୁଆ ସବୁ ଆମର ସବୁ ଚାଲିଛନ୍ତି ବର୍ତ୍ତମାନ, ଟିକେ ଟିକେ ପିଲା ଦେଖନ୍ତୁ, ସେମାନେ ଜାଣୁନାହାନ୍ତି ଯେ ପୂର୍ବରୁ କ'ଣ ଗୀତ ଥିଲା। ତ ସେ ପୁରୁଣା ଗୀତକୁ ଯଦି ସେ ମିକ୍ସ କରିକିରି ନୂଆ ଗୀତ କରାଯାଉଛି, ହୁଏତ ତା ଭିତରେ କିଛି ଛାପ ରହୁଛି ପୁରୁଣା ଗୀତର, ସେମାନଙ୍କ ବି କାନରେ ବାଜୁଛି। ତ ସେ ଶ୍ରୋତା ବି ଅଛନ୍ତି ଯେଉଁମାନଙ୍କୁ ଭଲ ଲାଗିବ ସେ ଗୀତ, ସେମାନଙ୍କ ପାଇଁ ତ ଅବଭିୟସଲି ସେମାନେ କରିବେ ଗୀତ। ଆଉ ଏବେ ବି ତ ମ୍ୟାକ୍ସିମମ୍ ସେଇଟା ହିଁ ଚାଲିଛି, ପୁରୁଣା ଗୀତର ଗୋଟେ ଗୋଟେ ମାନିଆ ରଖିକିରି ନୂଆ ଗୀତକୁ ତାକୁ ରିମେକ୍ କରିକି ମିକ୍ସ କରୁଛି।
ହିନ୍ଦୀ ଗୀତ ଆପଣ ଶୁଣନ୍ତି? ଭଲ ଲାଗେ ହିନ୍ଦୀ ଗୀତ ଶୁଣିବା ପାଇଁ? ପୁରୁଣା ଜମାନାର ଗୀତ ଭଲ ଲାଗେ ନା ନ୍ୟୁ ଜେନେରେସନ୍ ନା ମିଡ଼ିଲ୍ ଟାଇମ୍ରେ ଯେଉଁ ଗୀତ ଆସୁଥିଲା, କେଉଁ 90sର, 90sର ନା ଏବେକା ଗୀତ ଆପଣଙ୍କୁ ଭଲ
ନାଇଁ, 90sର ଭଲ ଲାଗେ ନା, ଯେଉଁ ମିଡ଼ିୟମ୍ ଗୀତ ଗୁଡ଼ା। ଅତି ପୁରୁଣା ଗୀତ ମ୍ୟାମ୍ ଦେଖନ୍ତୁ ଭଲ ତ ଲାଗେ, କିନ୍ତୁ ଗାଇବା ପାଇଁ ବେଶୀ ଭଲ ଲାଗେ ମିଡ଼ିୟମ୍ ଗୀତ ଗୁଡ଼ାକ, ଯେଉଁ 90sର ଗୀତ ଗୁଡ଼ା ସବୁ ଅଛି। ସେଇଟା ଭଲ।
ଠିକ୍ ଅଛି। 90sର ସେମିତି କିଛି ଗୀତ ଅଛି ଯେଉଁଟା ଆଜି ଆପଣ ଆମକୁ ଶୁଣାଇବାକୁ ଚାହିଁବେ? କାହା ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ, ବଲିଉଡ଼ର କେଉଁ ସିଙ୍ଗର 90sର?
ବଲିଉଡ଼ର ତ ସମସ୍ତଙ୍କୁ ମ୍ୟାମ୍ କହିବି, ବଲିଉଡ଼ର କାହାକୁ କେଉଁ ସିଙ୍ଗରଙ୍କୁ ମୁଁ ଖରାପ କହିପାରିବିନି।
ଉଦିତ ନାରାୟଣ, ଯଦି ଆମେ କହିପାରିବା କୁମାର ସାନୁ, ଏମିତି କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସମସ୍ତଙ୍କୁ ଭଲ ଲାଗେ।
ଆଚ୍ଛା, ତ ସେମିତି କିଛି ମନ ପସନ୍ଦ?
ତ ବେଶୀ ମୁଁ ପ୍ରଥମରୁ କହିଛି, ସୁରେଶ ୱାଡେକରଙ୍କର ଗୀତ ମୋତେ ବେଶୀ ଭଲ ଲାଗେ, ତାଙ୍କ ଗୀତ ମୁଁ ବେଶୀ ଶୁଣେ।
ଠିକ୍ ଅଛି, ତ ସେମିତି କିଛି ଗୋଟେ ମନପସନ୍ଦର ଗୀତ ଯେଉଁଟା ଆପଣ ଗୁଣଗୁଣାନ୍ତି, ସେମିତି ଗୀତ କିଛି ଅଛି ଯେଉଁଟା ଆଜି ଆପଣ ଶୁଣେଇବେ?
ଠିକ୍ ଅଛି, ତାଙ୍କର ସୁରେଶ ୱାଡେକରଙ୍କର ଗୋଟେ ଗୀତ ଗାଉଛି। और इस दिल में क्या रखा है, तेरा ही दर्द छुपा रखा है। चीर के देखे दिल मेरा तो, चीर के देखे दिल मेरा तो, तेरा ही नाम लिखा रखा है, तेरा ही नाम लिखा रखा है।
ବହୁତ ବଢ଼ିଆ। ଆମେ ପିଲାବେଳର କଥା ଟିକେ କଥା ହେବା। ଯେତେବେଳେ ଆପଣ କହୁଥିଲେ ଯେ ବହୁତ କମ୍ ବୟସରୁ, ପିଲାବେଳୁ ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା, ଘରେ ଶୁଣୁଥିଲେ ଗୀତ ମଧ୍ୟ, ତ ପିଲାବେଳେ କେମିତି ବାପାଙ୍କର ଏଇ ଆପଣଙ୍କର ଯେଉଁ ସଙ୍ଗୀତ ପ୍ରତି ଦୁର୍ବଳତା, ତାକୁ ବାପା କେମିତି ଦେଖୁଥିଲେ? କାହିଁକିନା ସମସ୍ତେ ପିଲାବେଳେ ଗାର୍ଡ଼ିଆନ୍ ଚାହାନ୍ତି ଯେ ଆମ ଛୁଆ କେମିତି ପାଠ ପଢ଼ିବ, ପାଠରେ କେମିତି ମନ ଦେବ।
ଆଜ୍ଞା, ତ ବାପାଙ୍କର ଇଚ୍ଛା ଥିଲା ମୁଁ ମାନେ ସ୍ପୋର୍ଟସ୍ ଲାଇନରେ ନାଁ କରେ। ତ ସେ ମୋର ବହୁତ ଷ୍ଟ୍ରଙ୍ଗ ସପୋର୍ଟ ଥିଲେ ଯେ ମୁଁ ଯେତେବେଳେ ପାୱାର ଲିଫ୍ଟିଂ କରୁଥିଲି, ତ ମୁଁ ଗୋଟେ କିଛିଟା ସ୍ୱପ୍ନ ନେଇଥିଲି ସାର୍, ମୁଁ ସେଇ ଲାଇନରେ କିଛି କ୍ୟାରିୟର ବନେଇବି ବୋଲି, କିନ୍ତୁ ସେ ସ୍ୱପ୍ନଟା ମୋର ଅଧା ରହିଗଲା। ତ ଏବେ ସେ ସ୍ୱପ୍ନଟା ମୁଁ ଦେଖୁଛି ମୋ ଝିଅ ଭିତରେ। ମୋ ଝିଅ ବଡ଼ ହେଲା ପରେ ମୁଁ ତାକୁ ଚିନ୍ତା କରିଛି ଯେ କରାଟେରେ ତାର କ୍ୟାରିୟର ବନେଇବା ପାଇଁ।
ଖୁବ୍ ଛୋଟ ଏବେ ତ, ମାତ୍ର ତାକୁ ବର୍ଷେ ହିଁ।
ବର୍ଷେ 6 ଇୟର୍ ପରେ ମୁଁ ତାକୁ କରାଟେ ଶିଖେଇବି।
ଆଚ୍ଛା, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ୱପ୍ନ ଆପଣ ଅଲରେଡି ଗଢି ସାରିଲେଣି, ଚିନ୍ତା କରିସାରିଲେଣି କି
ନିଜର ଯୋଉ ସ୍ୱପ୍ନ ଥିଲା, ଅଧୁରା ସ୍ୱପ୍ନ, ସେଟା ଝିଅ ଭିତରେ ଦେଖୁଛନ୍ତି।
ଆଜ୍ଞା, ତ ଆକ୍ଚୁଆଲି ଦେଖନ୍ତୁ ମ୍ୟାମ୍, ଝିଅମାନେ ଆଜିକା ଡେଟ୍ରେ ସେଫ୍ ନାହାନ୍ତି। ଯେଉଁଠି ବି ଯାଉଛନ୍ତି, ଆପଣ ତ ନିଜେ ଜାଣୁଥିବେ, ନିଜେ କମ୍ଫର୍ଟେବୁଲ୍ ଆପଣ କେଉଁଠି ଗୋଟେ ରାତିରେ ଯାଇପାରିବେନି। ତ ସବୁବେଳେ ଝିଅମାନେ କମଜୋର ହେଇକି ରହିଯାଉଛନ୍ତି। ତ ମୁଁ ଚାହେଁ ଯେ ସବୁ ଝିଅମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜର ସେଲ୍ଫ ଡିଫେନ୍ସ ପାଇଁ କିଛିଟା ମାନେ ଯେଉଁ କହନ୍ତି ରଣକୌଶଳ ଶିଖିବା ଦରକାର। ବାକି ସେ ତରୱାଲ ଚଲେଇବା ହେଉ କି କରାଟେ ହେଉ, ଟାଇକଣ୍ଡ ହେଉ, ନିଶ୍ଚିନ୍ତ। ତ ଏଇଟା ରହିଲେ କ'ଣ, ଆପଣ ଦେଖନ୍ତୁ, ଆପଣଙ୍କ ଭିତରେ ଯେଉଁ ଏନର୍ଜିଟା ଥିବ ଯେ କେହି ସାହସ କରିବେନି ଆପଣ କେଉଁଠି ଗୋଟେ ହଇରାଣ କରିବା ପାଇଁ।
ଇଏ ଗୋଟେ ବଢ଼ିଆ ଚିନ୍ତାଧାରା ଆପଣଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ସପୋର୍ଟ କେତେ ରହିଛି ଆପଣଙ୍କ ପାଇଁ?
ସେ ତ ବହୁତ ସପୋର୍ଟ ତାର। ତା ସପୋର୍ଟ ତାକୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। କାହିଁକିନା କଥାରେ ଅଛି, ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଯଦି ଠିକ୍ ନଥିବ ନା, ଜୀବନ ପୁରା ବେକାର। ତ ସିଏ ମୋତେ ପ୍ରତି ମୁମେଣ୍ଟରେ ସପୋର୍ଟ କରିଛି। ଯଦି ତାର ସପୋର୍ଟ ନଥାନ୍ତା, ମୁଁ ଆଜି ଫ୍ରିଡ଼ମ୍ରେ କିଛି କରିପାରିନଥାନ୍ତି। ମୁଁ ଆଜି ମ୍ୟାରେଡ଼୍ ସତ, କିନ୍ତୁ ମୁଁ ଗୋଟେ ବ୍ୟାଚଲର ଲାଇଫ୍ ଭଳିଆ ମୁଁ କାଟେ, ଯେ ମୋତେ ସବୁ ଜିନିଷରେ ଫ୍ରିଡ଼ମ୍। ତ ସେ ବହୁତ thanks ତାକୁ ଦେବି।
କାହିଁକିନା ଆପଣ ସଙ୍ଗୀତକୁ ନେଇକି ଆପଣଙ୍କର କ୍ୟାରିୟର କରିବା ପାଇଁ ସ୍ୱପ୍ନ ଯେତେବେଳେ ଆଗକୁ ବଢ଼ିଲେ, ନିଜର ଯେଉଁ ସ୍ୱପ୍ନ ଥିଲା ତାକୁ ଭୁଲିକିରି, ତା ଭିତରେ ମ୍ୟାଡ଼ମଙ୍କର ସପୋର୍ଟ ନିହାତି ଦରକାର। କାହିଁକିନା ଯାହା ଆପଣ କହୁଥିଲେ, ଏଇ 2 ବର୍ଷ କାଳ ଯେମିତି ସିଚୁଏସନ୍ ଆସିଛି, ସେଥିରେ କୌଣସି ପ୍ରୋଗ୍ରାମ୍ ବି ହେଉନି, ତା ଭିତରେ ସବୁକିଛି ମ୍ୟାନେଜ୍ କରିବା କେତେ କଷ୍ଟ ଥିଲା ଏବଂ ମ୍ୟାଡ଼ାମଙ୍କର ତା ପଛରେ ସପୋର୍ଟ କେତେ ଥିଲା?
ନାଇଁ, କଷ୍ଟ ତ ସାର୍ ଅଛି, ଏବେ ବି ଅଛି। ଦେଖନ୍ତୁ, ମୁଁ କହୁଛି ଯେ ଖାଲି ମଞ୍ଚ ବନ୍ଦ ହେଇଯାଇଛି ବୋଲି ସେ ତ ଗୋଟେ କଷ୍ଟ ଫାଷ୍ଟ କଥା। ସେକେଣ୍ଡ କଥା, ଯାହା ବି ବିଜନେସ୍ ବି ମୋର ଚାଲିଛି, ସେଥିରେ ବି ବହୁତ ପ୍ରୋବ୍ଲେମ୍ ହେଇଛି। ଲକଡାଉନ୍ ପାଇଁ ଆପଣ ଦେଖୁଥିବେ ଯେ କେତେ ହଇରାଣ ସମସ୍ତେ, ଦୋକାନ ବନ୍ଦ, ସବୁ ବନ୍ଦ। ତ ସବୁ ଦୋକାନ ତ ଖୋଲା ରହିଲେ ଆମେ କିଛି ବିଜନେସ୍ଟା ଆମର ବଢ଼େଇବୁ। କଷ୍ଟ ଭିତରେ ଯାହା କିଛି ମାନେ ସଞ୍ଚିତ ଅର୍ଥ ଥିଲା, ସେଥିରେ ଆମେ କଷ୍ଟମଷ୍ଟେ ଚଳିଛୁ।
କିନ୍ତୁ ସବୁ କ୍ଷେତ୍ରରେ ତାଙ୍କ ସପୋର୍ଟ ରହିଛି। କେବେ ମ୍ୟାଡ଼ାମ ଆପଣଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି?
ସବୁ କ୍ଷେତ୍ରରେ ଆଜ୍ଞା।
କେବେ ଆପଣ ଗୀତ ଶୁଣେଇଛନ୍ତି ମ୍ୟାଡ଼ାମକୁ?
ତାକୁ ତ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ଗୁଣୁଗୁଣୁ ହୁଏ ଘରେ। ଏବେ ମୋର ଛୋଟ ଝିଅ, ସିଏ ବି ମୋ ଗୀତ ଶୁଣିକି ସିଏ ତାର କ'ଣ ବୁଝୁଛି କେଜାଣି, ସିଏ ତାର ଚଲେଇଲାଣି ଗୀତ। ମୁଁ ଜାଣିନି ତାର କ'ଣ ଅଛି, ଭଗବାନଙ୍କର ଆଶୀର୍ବାଦ ତା ପ୍ରତି କ'ଣ ଅଛି। କିନ୍ତୁ ମୋର ଗୋଟେ ବଡ଼ ଏମ୍ ଅଛି, ମୁଁ ଯାହା ଦେଖିବା ପାଇଁ ଚାହୁଁଛି ତା ଭିତରେ ଭଗବାନଙ୍କର ଆଶୀର୍ବାଦ, ସିଏ ଯଦି ସେଇ ଲାଇନରେ ଗଲା, ମୁଁ ବହୁତ ଖୁସି ହେବି।
କେବେ ଆପଣ ଷ୍ଟେଜରେ ପରଫର୍ମ କରିଛନ୍ତି ଆଉ ମ୍ୟାଡ଼ାମ କେବେ ଆପଣଙ୍କର ଗୀତକୁ ଉପଭୋଗ କରିଛନ୍ତି ଅନ୍ the stage?
ହଁ, ନିହାତି। ଫାଷ୍ଟ ମୁଁ ଆଉ ଗୋଟେ କଥା ମୋର ଅନୁଭୂତି ମ୍ୟାମ୍ କହୁଛି।
ଠିକ୍ ଅଛି।
ହୁଏତ ସେ ଦେଖୁଥିବ, ଯଦି ଖରାପ ରାଗିବ ମୋ ଉପରେ, ଠିକ୍ ଅଛି। ତ ପ୍ରଥମେ ଆକ୍ଚୁଆଲି ହେଉଛି ଆମର ଦେଖନ୍ତୁ, କଳାକାର ଲାଇନ୍ ଆମର କିଛି ଟାଇମିଂ ନଥାଏ। ଆମେ ପ୍ରୋଗ୍ରାମ୍ କରୁଥିବୁ, ରାତି 2ଟା ହେଇଯିବ, 1 ହେଇଯିବ କି ଭୋର ହେଇଯିବ। ତ ସେ ସମୟରେ ସିଏ, ଆମେ ଯେହେତୁ ପ୍ରୋଗ୍ରାମ୍ କରୁଛୁ, ସମସ୍ତଙ୍କୁ ନେଇ ତ କରିବୁ ନା, ସେ ସମୟରେ ତା ମନ ଭିତରେ କିଛିଟା ଗୋଟେ ମାନେ ସନ୍ଦେହ ଥାଏ ଯେ ଏତେ ଲେଟ୍ରେ ଆସୁଛନ୍ତି, ଇଏ କରୁଛନ୍ତି। ତ ମୁଁ ସେଇଟା କ୍ଲିୟର କରିବା ପାଇଁ ଗୋଟେ ଦିନ କ'ଣ କଲି, ଦୁଇଟା ବଡ଼ ଇଭେଣ୍ଟ ମୁଁ ତାକୁ ନେଇକି ଯାଇଥିଲି। ମୁଁ କହିଲି ଚାଲ ଯିବା। ତ ସେ କ'ଣ ସେଦିନଠୁ ଚିନ୍ତା କଲା ଯେ ମୋତେ ସେଇ ଦିନଠାରୁ ମୋତେ କେବେ ବି କୋଶ୍ଚିନ୍ କରେନି, କାହିଁ ଏତେ ଲେଟ୍ ହେଲା, କ'ଣ ପାଇଁ ଡେରି କଲ।
କାରଣ କଳାକାର ଜୀବନ କ'ଣ
ସେ ଜିନିଷଟା ସେ ଫିଲ୍ କରିପାରିଲା। ତ ସେଇଟା ତ ବଡ଼ କଥା ଯେ ଜଣେ ବୁଝିବା ଦରକାର। ଜଣେ ଜଣକୁ ଯେପର୍ଯ୍ୟନ୍ତ ନ ବୁଝିଛି, ଦେଖନ୍ତୁ ଆପଣ କିଛି କରିପାରିବେନି। ଆମ ଆର୍ଟିଷ୍ଟ ଲାଇନରେ ଯଦି ଫ୍ୟାମିଲି ସପୋର୍ଟ ନଥିବ, ଆପଣ କେବେ ବି ଆଗକୁ ବଢ଼ିପାରିବେନି। ଆପଣଙ୍କୁ ଲାଗିବ କି ଆପଣ ଗୋଡ଼କୁ କିଏ ଟାଣୁଛି ଘର ଭିତରୁ, ତ ଆପଣ କେବେ ଫ୍ରି ହେଇପାରିବେନି। ତ ପ୍ରଥମେ ସପୋର୍ଟ ଦରକାର। ତ ସେ ସପୋର୍ଟ ମୁଁ ପାଇଛି।
ନିଶ୍ଚିତ ଭାବରେ ସେ ସପୋର୍ଟ ନଥିଲେ ବୋଧହୁଏ ଏତେ ବାଟ ଆଗେଇବା ସମ୍ଭବ ହେଇନଥାନ୍ତା, ଯେହେତୁ ମ୍ୟାଡ଼ାମଙ୍କର ସପୋର୍ଟ ସବୁଥିରେ ରହିଛି। ଯେମିତିକି ଆପଣ କହୁଥିଲେ, ଝିଅ ଭିତରେ ଆପଣ ଦେଖୁଛନ୍ତି ଆପଣଙ୍କର ଅଧୁରା ସ୍ୱପ୍ନକୁ, ସେ ଅଧୁରା ସ୍ୱପ୍ନକୁ ଝିଅ ଭିତରେ ପୂରଣ କରିବା ପାଇଁ ମଧ୍ୟ ଆପଣ ସେ ସ୍ୱପ୍ନ ରହିଛି। ଯଦି ଝିଅ ଚାହେଁ ସଙ୍ଗୀତ କ୍ଷେତ୍ରରେ ଯିବା ପାଇଁ, ଏବଂ ଯେମିତି ଆପଣ କହୁଥିଲେ ଯେ ଝିଅ ବର୍ଷକର, କିନ୍ତୁ ସିଏ ବି ଆପଣଙ୍କ ଗୀତ ଶୁଣିକି କେଉଁଠି ନା କେଉଁଠି ଗୁଣୁଗୁଣେଇଲାଣି, ତ ଯଦି ଝିଅ ଚାହେଁ ସଙ୍ଗୀତ କ୍ଷେତ୍ରରେ ଯିବା ପାଇଁ, ତାକୁ ସେ ସପୋର୍ଟ ମିଳିବ ଆପଣଙ୍କ ଠାରୁ?
ତାକୁ ସବୁଥିରେ ମୁଁ ପ୍ରଥମ ସବୁଥିରେ ତାକୁ ଫ୍ରିଡ଼ମ୍, ତାର ବର୍ନ କ୍ୱାଲିଟି ଯାହା ଅଛି, ମୁଁ ତାକୁ ଯେତେ ବି ଅଟକେଇବି ସେ କେବେ ଅଟକିବନି ଆଜ୍ଞା। ତ କିନ୍ତୁ ମୋର ଯାହା ଡ୍ରିମ୍ ଅଛି, ଫାଷ୍ଟ ମୁଁ ମୋର ଲକ୍ଷ୍ୟ ଯେ ସେ ଲାଇନ୍ରେ ସେ କିଛି କ୍ୟାରିୟର କରୁ, ତାପରେ ସେ ଗୀତ ଗାଉ, ଡ୍ୟାନ୍ସ କରୁ, ଯାହା ବି କରୁ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତାକୁ ଫୁଲି ଫ୍ରିଡ଼ମ୍ ଦେବି।
ଠିକ୍ ଅଛି। ଆପଣ ଆଜି ପର୍ଯ୍ୟନ୍ତ ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମଧ୍ୟ କାମ କରିଛନ୍ତି। ଯେମିତି ଆପଣ କହୁଥିଲେ କି ସମସ୍ତଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ସମସ୍ତଙ୍କ କମ୍ପୋଜିସନ୍, କିନ୍ତୁ ଏମିତି ଗୋଟେ ସ୍ୱପ୍ନ ଅଛି କି କାହା ମ୍ୟୁଜିକ୍ ଡିରେକ୍ସନରେ ଆପଣ ଗୀତ ଗାଇବେ? ସେମିତି କିଏ ଡିରେକ୍ଟର ଅଛନ୍ତି ଯାହାଙ୍କ ପାଇଁ ଆପଣ ଗୀତ ଗାଇବା ପାଇଁ ଚିନ୍ତା କରିଛନ୍ତି?
ଅଛନ୍ତି ସେମିତି, ଦେଖାଯାଉ କେବେ ସେ ସୁଯୋଗ ମିଳୁଛି।
କିଏ, ତାଙ୍କ ନାଁ କ'ଣ?
ପ୍ରେମାନନ୍ଦ ସାର୍ଙ୍କର ମୁଁ କମ୍ପୋଜିସନ୍ ଗାଇବା ପାଇଁ ବହୁତ ଇଚ୍ଛା। ସେ ସୁଯୋଗ ଯେବେ ଆସିବ ସେବେ ଖୁସି ହେବି ବେଶୀ ଆଉ।
ଆଚ୍ଛା, ସେମିତି କିଏ ଅଛନ୍ତି? ଆପଣ ଡୁଏଟ୍ ଗାଇଥିବେ ତ ନିଶ୍ଚୟ ଅନେକ ସିଙ୍ଗରଙ୍କ ସହିତ, ସେମିତି କିଏ ଅଛନ୍ତି ଫିମେଲ୍ ସିଙ୍ଗର ଯାହାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି ଆଜି ପର୍ଯ୍ୟନ୍ତ?
ମୋତେ ଆକ୍ଚୁଆଲି ମ୍ୟାମ୍ ଭଲ ଲାଗେ ଜଲି, ସିଙ୍ଗର ଜଲି ବୋଲି ଅଛି, ସେ ବି ଆମ ସହିତ ବି ପ୍ରୋଗ୍ରାମ୍ କରେ, ବହୁତ ପ୍ରୋଗ୍ରାମ୍ କରେ। ଜଲି ଭଏସ୍ ମୋତେ ବହୁତ ଭଲ ଲାଗେ ଆଉ ବହୁତ କମ୍ଫର୍ଟେବଲ୍ ବି ଲାଗେ ଜଲି ସହିତ କେବେ ଗାଇଲେ।
କାହା ପାଇଁ, କାହା ସାଙ୍ଗରେ ଆଗକୁ ଡୁଏଟ୍ କରିବା ପାଇଁ ଇଚ୍ଛା ଅଛି? କେଉଁ ସିଙ୍ଗର ସହିତ ଆପଣଙ୍କର ଗାଇବା ପାଇଁ ଗୋଟେ ସ୍ୱପ୍ନ ରହିଛି?
ଇଚ୍ଛା ତ ସାର୍ ସମସ୍ତଙ୍କ ସହିତ ଅଛି ଗାଇବା ପାଇଁ, ତ ବାକି ରହିଲା ସୁଯୋଗ। ସେ ସୁଯୋଗ ଯେବେ ଆସିବ ସେବେ ଲାଗିବ ଖୁସି ନିହାତି। ମୋତେ ତ ବେଶୀ ମୁଁ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି, କାହାକୁ କହିବିନି ଯେ ମୁଁ କିଏ। ମ୍ୟୁଜିକ୍ ଲାଇନ୍ରେ ଯିଏ ବି ଅଛନ୍ତି ସିନିୟର କଳାକାର ମାନେ ସମସ୍ତେ ବହୁତ ଭଲ, କିନ୍ତୁ ମୋତେ ବେଶୀ ଭଲ ଲାଗନ୍ତି ଶୈଳଭାମା ଆପା।
କେବେ ସୁଯୋଗ ମିଳିଛି ତାଙ୍କୁ ଦେଖା କରିବା ପାଇଁ? କେବେ ଏମିତି ହେଇଛି?
ବହୁତ ଥର, ଯେ ଅପାଙ୍କର ମୋର ଗୋଟେ ମଞ୍ଚରେ ବହୁତ ଥର ବି ମାନେ ଗାଇଛୁ।
କିନ୍ତୁ ଗୋଟେ ଷ୍ଟୁଡିଓ ରେକର୍ଡିଂ ପାଇଁ ଗୋଟେ ସ୍ୱପ୍ନ ଆପଣଙ୍କର ଅଛି?
କେବେ ସେ ସୁଯୋଗ ଆସିନି, ତ ଯେବେ ପ୍ଲାନିଂ କରିବି ତ ମୁଁ ନିଜେ ବି ଚାହିଁବି କିଛି ପ୍ରୋଜେକ୍ଟ ବନେଇବା ପାଇଁ, ମୁଁ ଯେବେ କରିବି ଅପାଙ୍କ ସହିତ ନିଶ୍ଚିନ୍ତ ଗାଇବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣଙ୍କଠୁ ଶୁଣୁଛି, କିନ୍ତୁ ଯେତେବେଳେ ଆପଣ ଖାଲି ସମୟ ପାଆନ୍ତି କ'ଣ କରିବାକୁ ପସନ୍ଦ କରନ୍ତି? ଯଦିଓ ଆପଣଙ୍କର ବିଜନେସ୍ ଅଛି, ଆପଣ ସେଥିରେ ବ୍ୟସ୍ତ ରୁହନ୍ତି, ତଥାପି ଘରେ ଯେତେବେଳେ ରୁହନ୍ତି କ'ଣ କରିବାକୁ ପସନ୍ଦ କରନ୍ତି?
ଘରେ ରହିଲେ ତ ପ୍ରଥମେ ମୁଁ ଯେତେବେଳେ ବିଜନେସ୍ ହଉ ଘରେ ହଉ, ମୁଁ ସବୁବେଳେ ମାନେ ଗୀତଟା ତ ସବୁବେଳେ ଗୁଣୁଗୁଣୁ ହେଉଥିବି। ଏକା ଥିଲେ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ, ଆଉ ଗୀତ ମୁଁ ବେଶୀ ଶୁଣେ, ମୋତେ ବେଶୀ ଭଲ ଲାଗେ ନା। ପ୍ରଥମେ ଗୀତ ଯେତେ ଶୁଣିବେ ଆପଣ ଦେଖନ୍ତୁ ଗାଇବା ପାଇଁ ସେତେ ସହଜ।
ନିଜ ଗୀତକୁ ନିଜେ ବାରମ୍ବାର ଶୁଣି ତାକୁ ଜଜ୍ କରିଛନ୍ତି?
ବହୁତ ଥର। କେବେ ବି ମାନେ ଗୋଟେ ଗୀତ ଗାଇଲା ପରେ ତାପରେ ବାରମ୍ବାର ଶୁଣିଲେ କେବେ ବି ଫୁଲି ସାଟିସ୍ଫାକ୍ସନ୍ ଲାଗେନି, ଲାଗିବ କେଉଁଠି ନା କେଉଁଠି ଭୁଲ ଅଛି, ଏଇଟା ଆଉ ଟିକେ ମାନେ କରେକ୍ସନ୍ ହେଇଥାନ୍ତା, ସେଇଟା ଭାରି ଦୁଃଖ ଲାଗେ ବେଳେବେଳେ। କିନ୍ତୁ ସେଇଟା ହିଁ ମାନେ ଯେଉଁ ଅଛି ନିଜକୁ ତିଆରି କରିବାର, ମାଜିବାର ଗୋଟେ ମାନେ ଗୋଟେ ଉପାୟ ସେଇଟା, ଯେ ଆମେ ଶୁଣିଲା ପରେ ଯେ ଗୀତ ଗୁଡ଼ାକ କେଉଁଠି ଭୁଲ ଭାଲ ହେଉଛି, ଆମେ ତାକୁ ଯେତେ ଜଜମେଣ୍ଟ କରିବୁ ନିହାତି ଆଗକୁ ସେତେ ଭଲ ଗାଇପାରିବୁ।
କେବେ ଗୀତ ଲେଖିବାକୁ ଇଚ୍ଛା କରିଛନ୍ତି?
ଗୀତ ଗୋଟେ ଗୋଟେ ଟାଇମ୍ରେ ହିଁ ଗୋଟେ ମୁଡ୍ ଆସେ, ତ ସବୁବେଳେ ନୁହେଁ, ଗାଇବାଟା ବେଶୀ ଭଲ ଲାଗେ।
କିନ୍ତୁ ଆମେ ଅନେକ ସିଙ୍ଗର୍ସକୁ ଦେଖିଛୁ, ସେମାନେ ଗୀତ ଲେଖିବାକୁ ବି ପସନ୍ଦ କରନ୍ତି, ଲେଖିବା ଛଡ଼ା ଗୀତକୁ କମ୍ପୋଜ କରିବା ପାଇଁ ମଧ୍ୟ ସେ ରୁଚି ରଖନ୍ତି। ଗୀତ କମ୍ପୋଜ କରିବା ପାଇଁ କେବେ ଆପଣ ମାନେ ଚିନ୍ତା କରିଛନ୍ତି, କେବେ ଭାବିଛନ୍ତି କି ଯଦି ଏ ଗୀତଟା ଏଇ ସ୍ୱରରେ ଯଦି ହେଇଥାନ୍ତା ଆଉ ଟିକେ ବେଟର ହେଇପାରିଥାନ୍ତା? ସିଏ ହେଉଛି ଗୋଟେ ପ୍ରକାର କମ୍ପୋଜିସନ୍ ଆମେ କହିବା।
ଚିନ୍ତା କରେ, କିନ୍ତୁ ସେତେ ସାହସ ପାଏନି, କାହିଁକିନା ସେଇଟା ଛୋଟିଆ କଥା ନୁହେଁ ଯେ ଗୋଟେ ଗୀତକୁ ସ୍ୱର କରିବା ଏଟା ସହଜ ନୁହେଁ। ଯେତେ ଆମେ ସହଜ ଭାବୁଛେ ନୁହେଁ, ଗୀତଟା ଭଲ କେତେ ହେଇପାରିବ, ଲୋକ ତାକୁ କେତେ ଗ୍ରହଣ କରିପାରିବେ, ସେଇ ପୋଟେନ୍ସିଆଲ୍ ଆପଣଙ୍କ ଭିତରେ ଯେବେ ଆସିବ ଜାଣିବେ, ତାହେଲେ ଷ୍ଟେପ୍ ନେବାଟା ଠିକ୍ ହେବ। ମୁଁ ଭାବୁଛି ବୋଧେ ସେଇଟା ମୋ ଭିତରେ ଏପର୍ଯ୍ୟନ୍ତ ସେଇଟା ଆସିନି, ସେ ଷ୍ଟ୍ରେନ୍ଥ ଆସିନି, ସାହସ ମୁଁ କେବେ କରିନି। ତ ଯେବେ ଭବିଷ୍ୟତରେ ହେବ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି।
ଓକେ, ଆଉ କିଛି ଗୀତ ଶୁଣିବା, ଆପଣ ଗାଇଥିବା ଗୀତରୁ ଆଉ କିଛି ଶୁଣିବା।
ମୁଁ ଗାଇଥିଲି ପ୍ରେମ ପଣତ ଗୋଟେ ଗୀତ ଗାଇଥିଲି, ତାପରେ ଚକ୍ରଧାରୀ ଭଜନ ଗୋଟେ ଗାଇଥିଲି ସାର୍। ମୋର ସେ ଗୀତଟା ବି ବହୁତ ଭଲ ହେଇଥିଲା, ସମସ୍ତେ ଯେତେ ବି ଶୁଣିଥିଲେ ସମସ୍ତେ କହିଲେ ନା ଗୀତ ବହୁତ ଭଲ ଲାଗୁଛି। ମୁଁ ସେଇ ଗୀତ ଗାଇକି ଆପଣଙ୍କୁ ଶୁଣେଇବି।
ଆଜ୍ଞା।
ହେ ଚକ୍ରଧାରୀ, ଆଖିରୁ ଲୁହ ମୋ ଦେଲୁ ସାରି, ହେ ଚକ୍ରଧାରୀ, ହେ ଚକ୍ରଧାରୀ, ଆଖିରୁ ଲୁହ ମୋ ଦେଲୁ ସାରି, ହେ ଚକ୍ରଧାରୀ।
ବହୁତ ବଢ଼ିଆ ସାର୍। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି?
ଆଗକୁ ସ୍ୱପ୍ନ, ମ୍ୟୁଜିକ୍ ଲାଇନ୍ରେ ତ ସ୍ୱପ୍ନ ସାର୍ ଅଛି ଯେ କେମିତି ଆଗକୁ ଆହୁରି ଆମ ଫାଷ୍ଟ କଥା ହେଉଛି, ମୁଁ ପ୍ରଥମେ ମୋର ଯେଉଁ ଷ୍ଟାଫ୍ ମାନେ, ଯେଉଁ କଳାକାରମାନେ ଅଛନ୍ତି, ସେମିତି ସେମାନଙ୍କୁ କେମିତି ତାଙ୍କର ପରିବାର ଚଳାଇବା ପାଇଁ କେମିତି ମୁଁ ଚେଷ୍ଟା କରିବି। ଯେଉଁ ସିଚୁଏସନ୍ ବର୍ତ୍ତମାନ ଲକଡାଉନ୍ ଭିତରେ ଚାଲିଛି, ଯେ ତାଙ୍କ ପାଇଁ କିଛି କରିହେଉନି, ଯେ ଚାହିଁକିରି ବି ଯେ କିଛି ତାଙ୍କ ପାଇଁ କିଛି କରିବା ପାଇଁ ସେଟା କରିହେଉନି, କାହିଁକିନା ସେ ସିଚୁଏସନ୍ ବର୍ତ୍ତମାନ ନାହିଁ। ତ ବର୍ତ୍ତମାନ ମୁଁ ବି ନିଜେ ହଇରାଣ। ତ ମଞ୍ଚ ଯଦି ଭଗବାନ ଖୋଲିଯାଆନ୍ତା, ସମସ୍ତେ ସୁବିଧା ପାଇଯାଆନ୍ତେ, ସମସ୍ତଙ୍କର ପରିବାର ଭଲରେ ଚଳନ୍ତା।
ରିଆଜ କରନ୍ତି ଆପଣ? ଗୋଟେ କଣ୍ଠଶିଳ୍ପୀ ପାଇଁ ରିଆଜଟା ହେଉଛି ସବୁଠୁ ଜରୁରୀ। ଯଦିଓ ଆପଣ ନିଜ କାମରେ ବ୍ୟସ୍ତ ରୁହନ୍ତି, ତଥାପି ସେଇ ସମୟରୁ ବାହାର କରି କିଛି ସମୟ ଆପଣ ରିଆଜ ପାଇଁ ସମୟ ଦିଅନ୍ତି ନା ନାହିଁ?
ହଁ, ଦିଏ ତ ନିଶ୍ଚିତ ମ୍ୟାମ୍। ସବୁବେଳେ ନହେଲେ ବି ଯାହା ବି ହେଲେ ସମୟ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଗୋଟେ ପିତ୍ତଳ ହଉ କି କଂସା ହଉ, ତାକୁ ଆପଣ ଯେତେ ମାଜିବେ ସେ ସେତେ ଚିକ୍ ଚିକ୍ କରିବ। ତ ରିଆଜଟା ହେଉଛି ସେଇ ଜିନିଷ। ଆପଣ ଯେତେ ରିଆଜ କରିବେ, ଭଏସ୍ର କ୍ଲାରିଟି ସେତେ ବଢ଼ି ବଢ଼ିଯିବ, ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ ଗାଇବା ପାଇଁ। ତ ରିଆଜଟା ନିହାତି ଦରକାର ସମସ୍ତଙ୍କ ପାଇଁ।
ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ କେମିତି ରୁହନ୍ତି? କହିବାକୁ ଗଲେ ବ୍ୟକ୍ତିଗତ ଭାବେ ଆପଣ କେମିତି ମଣିଷଟିଏ? ଖୁବ୍ ଚୁପଚାପ ନା କେବଳ ସାଙ୍ଗସାଥୀଙ୍କ ଗହଣରେ ଆପଣ ଟିକେ ମେଳାପି, ନା ଘରେ କେମିତି, ବ୍ୟକ୍ତିଗତ ଭାବେ ଆପଣ କେମିତି?
ଆଉ ମୋତେ ସତ କଥା ହେଉଛି, ମୋତେ ଭଲ ଲାଗେ ସାଙ୍ଗସାଥି ମାନେ, ମୋର ଭଲ ସାଙ୍ଗମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ। ଯେ ସାଙ୍ଗମାନେ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଯେତିକି ସପୋର୍ଟ ପାଇନି ନିଜ ଘରୁ, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେମାନେ ସବୁତକ ଶ୍ରେୟ ସେମାନେ ନେବେ। ମୋ ସାଙ୍ଗମାନଙ୍କର ବହୁତ କୋଅପରେଟ୍ ମୋ ପ୍ରତି ଅଛି। ଆଉ ସେମାନଙ୍କ ସହିତ ଟାଇମ୍ ପାଇଁ ଯେତେ ବି ମୋତେ ମୋ ସମୟ ତାଙ୍କ ପାଇଁ ମିଳେ, ତାଙ୍କ ସହିତ ଟାଇମ୍ ବିତେଇବା ପାଇଁ ଭଲ ଲାଗେ କିନ୍ତୁ।
ଓକେ, ଆଜିକା ଦିନରେ ଅନେକ ସିଙ୍ଗର ଆସିଲେଣି, ଅନେକ ଛୋଟ ବଡ଼ ଅନେକ ସିଙ୍ଗର ଆସୁଛନ୍ତି। କେମିତି ଦେଖୁଛନ୍ତି ଆଜିକା ଡେଟ୍ରେ ସିଙ୍ଗରମାନଙ୍କୁ ଦେଖୁଛନ୍ତି କେମିତି, ତାଙ୍କ ଭିତରେ ଗାଇବାର ପ୍ରତିଭାଟାକୁ କେମିତି ଦେଖୁଛନ୍ତି?
ନାଇଁ, ନୂଆ ସିଙ୍ଗର ମାନେ ଦେଖନ୍ତୁ, ଯାହା ଗାଉଛନ୍ତି ତ ବହୁତ ବଢ଼ିଆ ଗାଉଛନ୍ତି। ତ ଆଜିକାଲି ଦେଖନ୍ତୁ, ଯେଉଁ ସାରେଗାମାପାରେ ଯାଉଛନ୍ତି ଛୋଟ ଛୋଟ ପିଲା, ସେମାନେ ଯାହା ଗାଉଛନ୍ତି ଆମକୁ ଭୟ ଲାଗୁଛି ଶୁଣିକି।
ସେମାନଙ୍କୁ ଜଜ୍ ବି କରିହେଉନି, କାରଣ ଏତେ ପରଫେକ୍ଟ ସେମାନେ ଗୀତ ଗାଉଛନ୍ତି।
ମାନେ ଭୟ ଲାଗେ। ଗୋଟେ ଗୋଟେ ଥର ଦେଖିଦେବେ ଆପଣ, ଦେଖିବେ ଗୋଟେ ଛୋଟ ଛୁଆଟେ ଗାଉଥିବ, ମାନେ ସେ ସମୟରେ କିଛି ମାନେ ଭାବି ହୁଏନି ଯେ ଏତେ ବଢ଼ିଆ, ଏତେ ଟ୍ୟାଲେଣ୍ଟ ଏମାନଙ୍କ ଭିତରେ କେମିତି ଆସୁଛି। ତ ସେମାନେ ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଯାଇଛି। ବର୍ତ୍ତମାନ ଆଜିକା ଡେଟ୍ ଦେଖନ୍ତୁ, ଫାଇନାନ୍ସିଆଲି ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି। ଜଣେ ଗାର୍ଡ଼ିଆନ୍ ଚାହୁଁଛି ଯେ ମୋର ଯଦି ଛୁଆ କିଛି ଗୀତ ଗାଉଛି କି କ'ଣ କରୁଛି, ମୁଁ ତାକୁ କେମିତି ଭଲ ଗୁରୁଙ୍କ ପାଖରେ ଶିଖେଇବି। ତେଣୁ ଶିଖେଇବାଟା ପୁରା ପ୍ରପରଲି ଚାଲିଲା, ପ୍ଲାଟଫର୍ମ ବି ବହୁତ ବଢ଼ିଆ ସେ ସମସ୍ତଙ୍କୁ ମିଳୁଛି। ସେ ସମୟରେ ଏମିତି ନଥିଲା। ଆମ ପିଲାବେଳ କଥା ମୁଁ କହୁଛି, ଯେଉଁ 20-25 ବର୍ଷ ତଳେ ସାର୍, ଏତେ ପ୍ଲାଟଫର୍ମ ଆମ ପାଇଁ ନଥିଲା।
ନା।
ତାପରେ
ମାନେ ସେତେବେଳେ ଏତେ ସୁଯୋଗ ବି ନଥିଲା, ଗୀତ ବି ଶିଖୁନଥିଲେ। କିନ୍ତୁ ଆଜିକାଲି ଦେଖୁଛୁ ଛୁଆ, ଯେମିତି ଆପଣ କହିଲେ କି ବର୍ଷକର ଛୁଆ ପାଇଁ ଆପଣ ଏବେଠୁ ପ୍ଲାନିଂ କରିସାରିଲେଣି କି ସେ କ'ଣ କରିବ କ'ଣ ନାହିଁ। ତ ଆଜିକାଲି ବାପା ମାଆଙ୍କ ଭିତରେ ସେ ଇଚ୍ଛାଟା ରହୁଛି କି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଏବେଠାରୁ ଗୋଟେ ଗଢ଼ିବା ଆରମ୍ଭ କରିଦିଅନ୍ତି କି ପିଲାମାନେ କ'ଣ କରିବେ କ'ଣ ନାହିଁ।
ନିହାତି ରହିବା ଦରକାର। ଯଦି ବାବା ମାନେ ଗାର୍ଡ଼ିଆନ୍ ମାନେ ଯଦି ସ୍ୱପ୍ନ ନ ଦେଖି ପିଲାଙ୍କର ଫ୍ୟୁଚର କେମିତି ହେବ? ତାଙ୍କ ଭିତରେ କିଛି ନା କିଛି ସ୍ୱପ୍ନ ରହିବା ଦରକାର। ଛୁଆର କ'ଣ ବର୍ନ କ୍ୱାଲିଟି ଥିବ ସେଇଟା ଦେଖନ୍ତୁ। ଆପଣ ଯଦି ଗାର୍ଡ଼ିଆନ୍ ହିସାବରେ ଚାହିଁବେ ଯେ ମୋର ଛୁଆର ଡ୍ୟାନ୍ସ କରିବା ପାଇଁ ଇଚ୍ଛା ଅଛି, ଆପଣ ନାଇଁ ତୁ ଡ୍ୟାନ୍ସ କରନା, ତା ଦ୍ୱାରା କ'ଣ ହେବ? ମେଣ୍ଟାଲି ବହୁତ ପ୍ରେସର ହେବ ଛୁଆକୁ। ଛୁଆ ପାଠ ବି ଭଲ ପଢ଼ିପାରିବନି। କି ସେ ଚାହୁଁଛି ଗୀତ ଗାଇବା ପାଇଁ, ନାଇଁ ନାଇଁ, ଆମର ଗୀତ ଗାଇବା ଦରକାର ନାହିଁ, ଆମର ପାଠ ପଢ଼େ। ଆପଣ ସବୁବେଳେ ଦେଖିବେ ପାଠ ସହିତ ଯାହା ତାର ଏକ୍ସଟ୍ରା କ୍ୱାଲିଟି ଅଛି, ଏକ୍ସଟ୍ରା ଟ୍ୟାଲେଣ୍ଟ ଯାହା ବି ଅଛି, ତା ଉପରେ ଫୋକସ୍ କରିବେ। ଦେଖିବେ ସେ ପାଠ ବି ଏମିତି ପଢ଼ିବ, ଆପଣ ବିଶ୍ୱାସ ବି କରିପାରିବେନି।
ଯେଉଁଟା ଆପଣ ନିଜେ ମଧ୍ୟ ମାନେ ସେଇଟାକୁ ମେହସୁସ ମଧ୍ୟ କରିପାରୁଛନ୍ତି। କିନ୍ତୁ ଆଗକୁ ଆପଣଙ୍କର ଆଉ କିଛି ସେମିତି ପ୍ରୋଜେକ୍ଟ ଆସୁଛି, ସେମିତି ଗୀତ ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ, ଦର୍ଶକ ମଧ୍ୟ ଶୁଣିବାକୁ ପାଇବେ?
ନାଇଁ, ମୋର ପ୍ଲାନିଂ ଅଲରେଡ଼ି ମ୍ୟାମ୍ କରିଛି, ମାନେ ଲାଷ୍ଟ ଇୟର ଠାରୁ ପ୍ଲାନିଂ କରିଛି। କିନ୍ତୁ ଏଇ ସିଚୁଏସନ୍ ଭିତରେ ମୁଁ ମାନେ ଆଗେଇନି। ସେଟା ମୁଁ ନିଜେ ପ୍ରଡ୍ୟୁସ୍ କରିକି କରିବା ପାଇଁ ପ୍ଲାନ୍ କରିଛି। ତ ମୁଁ ହେଉଛି ଯେଉଁ ମାଟିରେ ମ୍ୟାମ୍ ଜନ୍ମ ନେଇଛି, ତ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ମା ମଙ୍ଗଳା, ଯେ ତାଙ୍କର ମାଟିରେ ତାଙ୍କର ବହୁତ ଆଶୀର୍ବାଦ ମ୍ୟାମ୍ ଅଛି ଆମ ପ୍ରତି, ଯେ ତାଙ୍କର ଆଶୀର୍ବାଦରୁ ଯେତିକି ବାଟ ମୁଁ ଆସିଛି କେବଳ ମାଆଙ୍କ ଆଶୀର୍ବାଦରୁ ଆଉ ମୋ ବଡ଼ ବାପା ମାଆଙ୍କର ଆଶୀର୍ବାଦରୁ।
ମୁଁ ମୋର ପ୍ଲାନିଂ ଅଛି କାକଟପୁର, ଆମ କାକଟପୁରକୁ ନେଇକି ଗୋଟେ ପ୍ଲାନିଂ କରିଛି ଗୋଟେ ଗୀତ କରିବା ପାଇଁ, ଯେ କାକଟପୁରର ଯାହା ବି ଅଛି ଆମର ସବୁ ଜିନିଷକୁ ସେ ଗୀତରେ ନେଇକିନା କାକଟପୁର ଉପରେ ଗୋଟେ ଗୀତ କରିବା ପାଇଁ।
ତାର କିଏ ଲିରିସିଷ୍ଟ ରହିବେ, କିଏ ମ୍ୟୁଜିକ୍ ଡିରେକ୍ଟର ରହିବେ ଆଉ କିଏ ସିଙ୍ଗର ରହିବେ?
ନା, ସିଙ୍ଗର ତ ମୁଁ ଅଛି, ପ୍ଲାନିଂ ଅଛି ଚାରି ପାଞ୍ଚ ଜଣ ସିଙ୍ଗର ନେବା ପାଇଁ।
ଆପଣ ନିଜେ ରହିବେ?
ମୁଁ କୋଉଠି ନା କୋଉଠି ସେଥିରେ ଗୁଣ୍ଡୁଚି ମୂଷା ଭଳିଆ ରହିବି। ତାପରେ ଭଲ ମ୍ୟୁଜିକ୍ ଡିରେକ୍ଟର ନେଇକରି କରିବା ପାଇଁ ମୋର ପ୍ଲାନିଂ ଅଛି। କିନ୍ତୁ ଭେରି ସୁନ୍ ମୁଁ କରୁଛି, ଡିସେମ୍ବର ଭିତରେ ମୁଁ ପ୍ଲାନ୍ କରିଛି କରିବା ପାଇଁ।
ଓକେ।
ନା, ଯୋଉ
ଆଜିକା ଦିନରେ ସୋସିଆଲ ମିଡ଼ିଆକୁ କେମିତି ଦେଖନ୍ତି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ? ଏବଂ ଅନେକ ଛୋଟ ସିଙ୍ଗର ମାନେ ରହିଯାଉଛନ୍ତି, ଗାଁ ଗହଳି କଥା କହିବା, ଅନେକ ସିଙ୍ଗର ରହିଯାଉଛନ୍ତି ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆକୁ କେମିତି ଦେଖନ୍ତି ଏବଂ ସୋସିଆଲ ମିଡ଼ିଆର ୟୁଜ୍ ଆପଣ କେତେ କରନ୍ତି ଆପଣଙ୍କର ସଙ୍ଗୀତକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ?
ସୋସିଆଲ ମିଡ଼ିଆ ସାର୍ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆର୍ଟିଷ୍ଟମାନଙ୍କ ପାଇଁ। ପ୍ରଥମେ ତ ମୁଁ ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଇଛନ୍ତି ଏ ହାଉସ୍ରେ। ତ ବହୁତ ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ ସେମାନେ ଯେଉଁମାନେ ଯେଉଁ କୁହନ୍ତି ବଣରେ ବଣମଲ୍ଲୀ ବଣରେ ଫୁଟିକି ମଉଳିଯାଏ। ଯେ ନନ୍ଦିଘୋଷ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ ଯେ ସବୁ କଳାକାରମାନଙ୍କୁ ଆଣିକିରି ଏଇ କାଉଚରେ ବସି ସମସ୍ତଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ତ ସେ ଏଇ ସୁଯୋଗଟା ମିଳୁନଥିଲା 5 ବର୍ଷ 10 ବର୍ଷ ପୂର୍ବରୁ। ତ ଆପଣମାନେ ଯେଉଁ ସିଙ୍ଗରମାନଙ୍କୁ ଆଣି ପ୍ରମୋଟ୍ କରାଉଛନ୍ତି, ଯେଉଁ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରାଉଛନ୍ତି, ସେମାନେ ବି ବହୁତ ଆଗକୁ ଯାଇପାରୁଛନ୍ତି, ଲୋକ ଜାଣୁଛନ୍ତି, ଆଗକୁ ଯାଇପାରୁଛନ୍ତି। ସେଟା ତାଙ୍କ ପାଇଁ ଗୋଟେ ମାନେ ବହୁତ ବଢ଼ିଆ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖନ୍ତୁ ଆଜିକାଲି ବହୁତ ବି ସିଙ୍ଗର ଅଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଆମେ କେଉଁଠି ଷ୍ଟୁଡ଼ିଓରେ ଗାଇବୁ କି ଯାଇକି ଷ୍ଟେଜରେ ଗାଇବୁ। ଘରେ ନିଜେ ବସି ରେକର୍ଡ଼ିଂ କରିଦେଉଛନ୍ତି, ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି। ବହୁତ ଭଲ ସିଙ୍ଗର ଅଛନ୍ତି, କିନ୍ତୁ ମୁଁ ଚାହୁଁଛି ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ବି କିଛି ସ୍କୋପ୍ ମିଳିବା ଦରକାର। ତ ବର୍ତ୍ତମାନ ତ ଏଠି ସ୍କୋପ୍ ତ ମିଳିବା ବହୁତ କଷ୍ଟ, କାହିଁକିନା ଏଠି ବର୍ତ୍ତମାନ କାମ ବି କମିଗଲାଣି। କେତେ ଜଣ ଆର୍ଟିଷ୍ଟ ମାନେ ହାତ ଗଣତି କାମ କରୁଛନ୍ତି, ଆଉ ବାକି ଆର୍ଟିଷ୍ଟ ମାନେ ବସିଛନ୍ତି। ତେଣୁ ସମସ୍ତଙ୍କୁ ଯଦି କିଛି ନା କିଛି କାମ ମିଳନ୍ତା ତାହେଲେ ସବୁ ଆର୍ଟିଷ୍ଟ ମାନେ ଖୁସି
ଯେହେତୁ ଦୀର୍ଘ ବର୍ଷ ଧରି ଆପଣଙ୍କ ଏ ଲାଇନରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି, ଆଗକୁ ଯେଉଁମାନେ ସଙ୍ଗୀତ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କିଛି ଟିପ୍ସ ରହିବ ଆପଣଙ୍କ ତରଫରୁ?
ନିହାତି ମ୍ୟାମ୍, ଦେଖନ୍ତୁ ମୁଁ ଏତିକି କହିବି, ଯେଉଁମାନେ ସଙ୍ଗୀତକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ବିଧିବଦ୍ଧ ଭାବେ ଶିଖନ୍ତୁ ଫାଷ୍ଟ। ନା, ଶିଖିବାଟା ନିହାତି ଦରକାର। ଆମେ କହିବାନି ଯେ ହଁ ଭଲ ଗାଇବା ସିଙ୍ଗର ମାନେ ବହୁତ ଅଛନ୍ତି ଯେ ନ ଶିଖିକି ମଧ୍ୟ ଭଲ ଗାଇପାରନ୍ତି, କିନ୍ତୁ ପାଠଟା ସବୁ ଜାଗାରେ ଦରକାର। ଯିଏ ପାଠ ପଢ଼ିଛି କେବେ ହାରିନି। ତେଣୁକରି
ପାଠ କମ୍ପଲସରି, ତାପରେ ସାଇଡ଼ରେ
ନିହାତି ନିହାତି ମ୍ୟାମ୍। ପାଠ ନହେଲେ ଆପଣ ଦେଖନ୍ତୁ ଫାଷ୍ଟ ଥିଓରିକୁ ନେଲା ପରେ ତ ପ୍ରାକ୍ଟିକାଲ କରିବେ ନା। ଥିଓରିଟା ନିହାତି ଦରକାର ଫଣ୍ଡାମେଣ୍ଟାଲ୍ସ ପାଇଁକା। ଆପଣ ଦେଖନ୍ତୁ ପ୍ରଥମତଃ ହେଉଛି ସେ ନୋଟେସନ୍, ସରଗମ ଗୁଡ଼ା ଦରକାର। ଆପଣ ସରଗମ ଯଦି ପ୍ରପରଲି ତାକୁ ଆପଣ ମେଣ୍ଟେନ୍ କରିକି ନ ଗାଇବେ, ରିଆଜ ନ କରିବେ, ମାନେ ଗୀତ ଜାଣିପାରିବେନି। ରାଗ ଅଛି, ଗୀତର ବହୁତ ପ୍ରକାର ରାଗ ଅଛି। ସେଇଟା ଗୋଟେ ଅଶାନ୍ତ ଯେଉଁ କହନ୍ତିନି ମାନେ ସାଗର, ମାନେ ତାକୁ ଯେତେ ମନ୍ଥନ କରିବେ ସେତେ ତା ଦେହରୁ ବାହାରିବ। ତେଣୁକରି ପ୍ରଥମେ ଭଲରେ ଶିଖିବା ଦରକାର। ଶିଖିବା ପାଇଁ ମିନିମମ୍ 5 ବର୍ଷରୁ 10 ବର୍ଷ ଶିଖିବା ପାଇଁ ମିନିମମ୍ଟା ଯେଉଁ ସିଙ୍ଗର ମାନେ ଯେଉଁ ପିଲାମାନେ ଦେବେ, କିନ୍ତୁ ତାଙ୍କ କ୍ୟାରିୟର ବହୁତ ବ୍ରାଇଟ୍, ସେମାନେ କେଉଁଠି ହାରିବେନି।
ଓକେ, ଆମେ କାର୍ଯ୍ୟକ୍ରମ ସାରିବା ସମୟ ସରି ସରି ଆସିଲାଣି, କିନ୍ତୁ ତା ପୂର୍ବରୁ ଆଉ ଏକ ଗୀତ ଶୁଣିବା। ସେ ଗୀତରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ମୁଁ ଗୋଟେ ଗୀତ ଗାଉଛି, ପୁରୁଣା ଗୀତ, ସମସ୍ତଙ୍କର ଲୋକପ୍ରିୟ ଗୀତ, ମୋତେ ବି ଭଲ ଲାଗେ ସେ ଗୀତଟା।
ଆଜ୍ଞା।
ସ୍ୟାଡ୍ ସଙ୍ଗ ଗୋଟେ। ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଯେତେ ଦୁଃଖ ଯେତେ ଝଡ଼ ସହିଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଯେତେ ଦୁଃଖ ଯେତେ ଝଡ଼ ସହିଯାରେ।
ଖୁବ୍ ସୁନ୍ଦର। ଆଉ ଲାଷ୍ଟକୁ ମଧ୍ୟ ଶକ୍ତି ଆମେ କହିପାରିବା, ଏଇ ଗୀତ ଶୁଣିକି ଆମେ ସମସ୍ତେ ଖୁବ୍ ଇମୋସନାଲ୍ ମଧ୍ୟ ହେଲୁ। ବହୁତ ସୁନ୍ଦର ଗୀତ ଥିଲା ସାର୍, ବହୁତ ଭଲ ଲାଗିଲା। ଆଜି ଆପଣ ପ୍ରଣାମ ଓଡ଼ିଶାକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ ଏବଂ ଆଗାମୀ ପିଢ଼ିର ଯେଉଁମାନେ ବି ଗୀତ ଗାଇବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ। ଆପଣ ତ ଏଗେନ୍ ମୁଁ କହୁଛି, ଆପଣ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଏଠି କଥା ହେଇ, ଏ କାଉଚରେ ମୋତେ ସୁଯୋଗ ଦେଇଛନ୍ତି। ତ ମୁଁ ଲାଷ୍ଟକୁ ଏତିକି କହିବି, ସାରା ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ମହାମାରୀ କରୋନାରୁ ମା ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସଙ୍ଗୀତ ଲାଇନରେ ଯେଉଁମାନେ କ୍ୟାରିୟର କରୁଛନ୍ତି ସେମାନେ ବହୁତ ଆଗକୁ ଯାଆନ୍ତୁ।
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ଗୀତ ଶୁଣୁଥିଲେ, କଥା ହେଉଥିଲେ, ଆମ ସହିତ ଆଶିଷ ରଞ୍ଜନ ବେହେରା ଥିଲେ କଣ୍ଠଶିଳ୍ପୀ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।